ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସ୍ୱପ୍ନ ଏଠି ସତ୍ୟ ହୋଇଯାଏ, ତାହାରି ଉପରେ ଆମେ ଏକ କରିବାକୁ ଚେଷ୍ଟା କରିବା। ସ୍ୱପ୍ନ ଏଠି ସତ୍ୟ ହୋଇଯାଏ, ପେଜ 27 ଲାଷ୍ଟ ଏବଂ 28। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଥିଲେ, ବଡ଼ ଚମତ୍କାର ଆଲୋଚନା, ତାକୁ ଟିକେ ଦେଖିଦବା। 27ର ଅନ୍ତିମ ପର୍ଯ୍ୟାୟ, ପେଜ 27ର। A door parted, built in by matter's force, are releasing things unseized by earthly sense. A world unseen, unknown by outward mind, appeared in the silent spaces of the soul. କେବେ ଏମିତିକା ଅନୁଭୂତି ହେଇଛି? ପୃଥିବୀରେ କେହି ଦେଖିନଥିବା, କେହି ଜାଣିନଥିବା, କେହି ବୁଝିନଥିବା ଏମିତି କିଛି ଜିନିଷ, ଏମିତି ଏକ ପୃଥିବୀ ଅଛି ଯାହାକୁ କି ଆପଣ ନିଜର ଅନ୍ତର୍ଦୃଷ୍ଟିରେ ଦେଖିଥିବେ, କଳ୍ପନା କରିଥିବେ। ସେମିତି କେବେ ଆସିଛି? ଯଦି ନ ଆସିଥିବ କିଛି ବଡ ଜିନିଷ ନୁହେଁ, ନିଶ୍ଚିତ ଆସିବ, ସନ୍ଦେହ ନାହିଁ। କାରଣ ନିଶ୍ଚିତ ଆସିବ ନୁହେଁ, ଇଏ ସ୍ୱପ୍ନର କଳ୍ପନା ଭିତରକୁ ଆସିବା କଥା ନୁହେଁ, ଏହା ନିଶ୍ଚିତ ଭାବରେ ରୂପ ନବ। ଏଇଭଳି ଏକ ପୃଥିବୀ ତିଆରି ହବ ଯୋଉ ପୃଥିବୀର କର୍ଣ୍ଣଧାର ହେଇକରି ଆପଣମାନେ ଠିଆ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଡୋର ପାର୍ଟେଡ, କେମିତି କଣ ସେ ପୃଥିବୀ ଆସିବ? କିଛି ଦିନ ପୂର୍ବରୁ ଗତ ଶନିବାର ଦିନ, ଗୋଟେ ଶନିବାର ଦିନ, ଫାଷ୍ଟ ସଣ୍ଡେ, ଯେତେବେଳେ 8 ଦିନ ପୂର୍ବରୁ ଯେତେବେଳେ ଭାବୁଥିବେ ନୂଆ ସୃଷ୍ଟି, ଯେତେବେଳେ ଆପଣ କଳ୍ପନା କରିଥିବେ, new creation from the old shall rise, ଏଇ ପୁରୁଣା ଭିତରୁ ଏକ ନବ ସୃଷ୍ଟିର ଜନ୍ମ ଆସିବ। A new creation from the old shall rise. A knowledge inarticulate find speech, ଏମିତି ଗୋଟେ ଜ୍ଞାନ ଅଛି ଯାହା ଏପର୍ଯ୍ୟନ୍ତ ଭାଷା ପାଇନାହିଁ, ତାହା ଆସିବ, ବାହାରକୁ ଆସିବ, ଭାଷାରେ ପ୍ରକାଶିତ ହବ। ତେଣୁ ଏଇଭଳି ଯୋଉ ପୃଥିବୀକୁ ଆପଣ beauty suppressed burst into paradise bloom, ଯୋଉ ସୌନ୍ଦର୍ଯ୍ୟକୁ ଅବଦମିତ କରି ରଖାହେଇଛି ତାହା କୁଦା ମାରିବ କୋଉଠିକି? ପାରାଡାଇସ୍ ବ୍ଲୁମ୍, ସ୍ୱର୍ଗୀୟ ସେଇ ପ୍ରଫୁଲ୍ଲତା, ସେଇ ପୁଷ୍ପିତ ଭାବକୁ ଆସିବା ଆରମ୍ଭ କରିବ। ଏଇଟା ତାପରେ କହୁଛନ୍ତି, pleasure and pain dive into their absolute bliss. Pleasure ଆଉ ପେନ୍ ଦିଟା, ହସ ସୁଖ ଆଉ ଦୁଃଖ, ଆନନ୍ଦ ଆଉ ନିରାନନ୍ଦ, dive into their absolute bliss, ସେଇ ଚରମ ଆନନ୍ଦ ଭିତରକୁ ସେ ଲମ୍ଫ ପ୍ରଦାନ କରିବେ। Eternal wonders shall join the dance of time. କେତେ କଳ୍ପନା କରିପାରୁଛନ୍ତି? କାଳର ଯୋଉ ଶାଶ୍ୱତ, କାଳର ଯୋଉ ନୃତ୍ୟ ଚାଲିଛି ତାରି ମଧ୍ୟକୁ ଆସିକରି ସ୍ପର୍ଶ କରିବ। It wonders shall join the dance of time. The superconscient conscious grow on earth. ଅତି ଚେତନା ଆସିକରି କଣ କରିବ? ଏ ପୃଥିବୀ ଉପରେ ନିଜର କାୟା ବିସ୍ତାର କରିବା ଆରମ୍ଭ କରିବ, ନିଜେ ଅଭିବୃଦ୍ଧି ତାର ହବା ଆରମ୍ଭ କରିବ। କେବେ କଳ୍ପନା କରିଛନ୍ତି ଏଇଭଳିଆ ଗୋଟେ ପୃଥିବୀ ହବ, ଆରି ଭିତରେ ଆମେ ବାସ କରିବା? ଏ ଯୋଉ ପୃଥିବୀ ଆମେ ଯାହା ଭିତରେ ବୁଝୁଛୁ କେବଳ ଯନ୍ତ୍ରଣାକ୍ତ ପୃଥିବୀ, ଏକ ଡେଞ୍ଜରସ୍ ଭୟଙ୍କର ପୃଥିବୀ, ଆରି ଭିତରେ ସଂଘର୍ଷମୟ ପୃଥିବୀ, ଆରି ଭିତରେ ଆମେ ଜାଣିଛୁ କେବଳ ଜନ୍ମ ହେଇଛୁ ଆ ଭିତରେ, ଆଉ ତାରି ଭିତରେ ମରିଯିବା ହିଁ ଜୀବନର ଶେଷ। କେବଳ ଚାଲୁ ଚାଲୁ ପଡିଯିବା, ଠିଆ ହଉ ହଉ ମୁଣ୍ଡ ଘୁରେଇ ଦବ ଏବଂ ହସ ପରେ ପରେ କାନ୍ଦ ଆସିବ। ଏଇଭଳି ଏକ ପୃଥିବୀରେ ଆମେ ବାସ କରୁଛୁ, ଆଉ ତାର ଠିକ ପରବର୍ତ୍ତୀ ପୃଥିବୀ କିମ୍ବା କେତେ କଳ୍ପନା କରିଛନ୍ତି, ଭାବିଛନ୍ତି? ଆପଣମାନେ ସିନା, ଆମେମାନେ ସିନା ଭାବି ପାରୁନାହାନ୍ତି, କିନ୍ତୁ ପ୍ରଭୁ ଭାବି ସାରିଛନ୍ତି, ଦେଖି ସାରିଛନ୍ତି, ହବା ପାଇଁ ଯାଉଛି। କେମିତି କଣ ଲେଖୁଛନ୍ତି? ଡୋର ପାର୍ଟେଡ, ଏକାଠି ହେଇକରି ଆବଦ୍ଧ ହେଇକି ରହିଛି, ଦ୍ୱାରଟା କଣ କିଛି ନା ବନ୍ଦ ହେଇକି ରହିଛି, ମିଳନ ହେଇକି ରହିଛି, ପାର୍ଟେଡ ଅଲଗା ହେଇଯିବ, ଖୋଲିଯିବ। Built in by matter's trance, କାହା ଦ୍ୱାରା ତିଆରି ହେଇଛି ନା matter's force, sorry, built in by matter's force, ଜଡ଼ର ଶକ୍ତି ଦ୍ୱାରା ତିଆରି ହେଇଛି। ସେଇ ଯୋଉ ଦ୍ୱାରଟା ସେ କଣ କରିବ, ଯୋଉ କବାଟଟା ସେ ଧୀରେ ଧୀରେ ଖୋଲିଯିବା ଆରମ୍ଭ କରିବ। ଯେତେବେଳେ ଖୋଲିଯିବ ତାହେଲେ କଣ ହବ? ପଟେ କଣ ହେଇଛି, କିଛି ଜିନିଷ ବନ୍ଦୀ ହେଇକି ରହିଛି, ସେ ମୁକ୍ତି ପାଇବେ। Releasing things unseized by earthly sense, ପାର୍ଥିବ ଇନ୍ଦ୍ରିୟ ବତ୍ତା, ଇନ୍ଦ୍ରିୟ ମଧ୍ୟରେ ଯାହା ଅନସିଜ୍, ଯିଏ ପାର୍ଥିବ ଇନ୍ଦ୍ରିୟ ଯାହାକୁ ବାନ୍ଧିକରି ରଖିପାରିନି, ଧରି ରଖିପାରିନି, ଆବୃତ କରି ରଖିପାରିନି, ସିଏ କଣ କରିବ? ତାକୁ ଧୀରେ ଧୀରେ ଦେଖିବ ସେ ମୁକ୍ତି ହବା ଆରମ୍ଭ କରିବ। ସେଠି ତାପରେ ଆପଣ ଦେଖିବେ କଣ? ଏ ୱାର୍ଲଡ କଣ, କୋଉ କଣ ଦେଖିବେ? ଗୋଟିଏ ବିରାଟ ପୃଥିବୀ, ଛୋଟିଆ ଜିନିଷ ନୁହେଁ, ଜଣେ ଲୋକ କିଏ ବନ୍ଦୀ ହେଇଛି ନା ନୁହେଁ। ତେଣୁ କଣ ହଉଛି? World unseen unknown by outward mind, ଏପର୍ଯ୍ୟନ୍ତ ଦେଖିନାହିଁ କି ଜାଣିନାହିଁ ଯୋଉ ବାହ୍ୟ ମନ, ଏପର୍ଯ୍ୟନ୍ତ ତାକୁ ଦେଖି ନାହିଁ ବି କି ଜାଣି ନାହିଁ, ସିଏ କଣ କରିବ ନା ତାକୁ ଦେଖିବେ। Appeared in the silent spaces of the soul. ସେଇ ଯୋଉ ପୃଥିବୀ ଯାହାକୁ ବାହ୍ୟ ମନ ଦେଖି ନାହିଁ କି ଅନୁଭବ କରି ନାହିଁ, ଶୁଣି ନାହିଁ, ସେ କଣ କରିବ ନା appeared in the silent spaces of the soul. ଆତ୍ମାର ସେଇ ଯୋଉ ନୀରବ ଶୂନ୍ୟ ସ୍ଥାନ ଅଛି, ସେଇ ଯୋଉ ନିରବ ପ୍ରସାର ମଧ୍ୟରେ କଣ କରିବ ନା ପରିଦୃଶ୍ୟମାନ ହବା ଆରମ୍ଭ କରିବ। ଗତକାଲି ଆମେ ଏଇ ପର୍ଯ୍ୟନ୍ତ ବଡ଼ ଚମତ୍କାର ଭାବରେ ଆଲୋଚନା କରିଥିଲୁ ଏବଂ ଦେଖିଛୁ। ତେଣୁ ଏଇ ଯୋଉ ମିଷ୍ଟିକ ଟ୍ରାକ୍ଟ ବୋଲିକିରି ଆମେ ଯେତେବେଳେ ଆଲୋଚନା କରିଥିଲୁ, ସେଥିରେ ତିନୋଟି ଜିନିଷ କହିବାକୁ ହୁଏତ ଆମେ ଭୁଲି ଯାଇଥିଲୁ, ଯୋଉଟା କି ସେଇ ତାର ଗୋଟିଏ ଲାଇନ ଆମ ପଢିବାର ଗୋଟିଏ ଟ୍ରାକ୍ଟ, ମିଷ୍ଟିକ ଟ୍ରାକ୍ଟ ବୋଲିକିରି ଶବ୍ଦ ଶୁଣିଥିଲେ। The mystic tract beyond our waking thoughts. ଆମ ଜାଗ୍ରତ ଚିନ୍ତାଧାରାର ପଶ୍ଚାତରେ, ବାହାରେ ଗୋଟିଏ ମିଷ୍ଟିକ ଟ୍ରାକ୍ଟ, ଏକ ଗୁପ୍ତ ଆପାତ ଗୋଟେ କଣ ହଉଛି, ଯେମିତି ବାହାରେ ଏକ ଗୁହ୍ୟ ଅଞ୍ଚଳକୁ ଘେରି ରହିଥିବା ଅଞ୍ଚଳ ମିଷ୍ଟିକ ଟ୍ରାକ୍ଟ। ସେଇ ଯୋଉ ମିଷ୍ଟିକ ଟ୍ରାକ୍ଟ ଉପରେ ଆମେ ତିନୋଟି ଅଞ୍ଚଳର ଗୋଟେ ସୂଚନା ପାଇଥିଲେ, ଗତକାଲି ଭୁଲି ଯାଇଥିଲେ କହିବା ପାଇଁ, ତେଣୁ ଆଜି ତାକୁ ଆଲୋପ କରିବା। ଏଇ ଯୋଉ ତିନୋଟି ଅଞ୍ଚଳ କଥା ସୂଚନା ପାଇଲେ, ସେ ତାକୁ କହୁଛନ୍ତି ଜଡ଼ ଶକ୍ତିର ଆଧିପତ୍ୟ ଭିତରେ ବାହ୍ୟ ସତ୍ତାଟି ସମୂହିତ ହୋଇକରି ଏକ ଆପାତ ସୁପ୍ତି ଭିତରେ କାମ କରୁଛି। ଜଡ଼ର ଆଧିପତ୍ୟ, ଜଡ଼ ଶକ୍ତିର ଆଧିପତ୍ୟ, ଜଡ଼ର ଆଧିପତ୍ୟ ଭିତରେ କଣ ହେଇଛି? ବାହ୍ୟ ସତ୍ତାଟି, ଆମର ଯୋଉ ବାହ୍ୟ ସତ୍ତା ଗୋଟେ ଅନ୍ତଃସତ୍ତା, ଆମେ ଯୋଉ ବାହ୍ୟ ସତ୍ତାଟା ଜଡ଼ ସତ୍ତା ଶକ୍ତିର ଆଧିପତ୍ୟ ଭିତରେ ସମ୍ମୋହିତ ହେଇକରି କଣ କରିଛି? ଏକ ଆପାତ ସୁପ୍ତି ଭିତରେ ରହିଛି, slept drugged under the matter's dominance, ଶୋଇକି ରହିଛି। ସେକେଣ୍ଡ କଥା, ପୁଣି ସେଇ ବାହ୍ୟ ସତ୍ତାର ଆଢୁଆଳରେ ଏକ ସୂକ୍ଷ୍ମ ଅଞ୍ଚଳ ଅଛି। ବାହ୍ୟ ସତ୍ତା ତାର ଆଢୁଆଳରେ ଆଉ ଗୋଟେ ଜିନିଷ ଅଛି, ସୂକ୍ଷ୍ମ ସତ୍ତା ଅଞ୍ଚଳ ଅଛି, ଯାହାକୁ ମନ ଏବଂ ବୁଦ୍ଧି ପ୍ରବେଶ ନାହିଁ। ଏହା ଅଧିକ ବ୍ୟାପକ ଏବଂ ଅଧିକ ଗଭୀର। ଏହାକୁ ଆମେ କଣ କରୁଛୁ ନା ମଗ୍ନ ଚେତନାର ଅଞ୍ଚଳ ବୋଲିକରି କହୁଛୁ। ବାହ୍ୟ ଚେତନାର ଯେତେବେଳେ ଭିତରକୁ ଯିବେ, ସେତେବେଳେ କଣ କରିବେ ନା ମଗ୍ନ ଚେତନାର ଅଞ୍ଚଳ ଦେଖିବେ, ଯିଏକି ମନ ପ୍ରାଣ ଏପର୍ଯ୍ୟନ୍ତ, ମନ ଏବଂ ବୁଦ୍ଧି ଏପର୍ଯ୍ୟନ୍ତ ସେଠି ପ୍ରବେଶ କରିପାରି ନାହିଁ। ଏହା ଅଧିକ ବ୍ୟାପକ ଏବଂ ଗଭୀର। ତାପରେ ତୃତୀୟ କଥା କହୁଛନ୍ତି, ଏଇ ଦୁଇ ଅଞ୍ଚଳ, ଗୋଟେ ବାହ୍ୟ ଅଞ୍ଚଳ, ଆଉ ଯେତେବେଳେ ଭିତରକୁ ଯାଉଛନ୍ତି ଭିତରରେ ଗୋଟେ ବାହ୍ୟ ସତ୍ତାର ଆଢୁଆଳରେ ଗୋଟେ ସୂକ୍ଷ୍ମ ଅଞ୍ଚଳ ଦେଖୁଛନ୍ତି। ତାର ଏଇ ଦୁଇ ଅଞ୍ଚଳକୁ ଘେରି ରହିଛି ଏକ ପ୍ରାଚୀର, ଯାହା ବିଶ୍ୱ ଚେତନା ଠାରୁ ଆମକୁ ଅଲଗା କରି ରଖିଛି। ତେଣୁ ଏଇ ଯୋଉ ଜିନିଷ ଭିତରକୁ ମନ ପ୍ରାଣ ଆମେ ଯାଇପାରୁନାହିଁ, ସେଇ ଜାଗା ଭିତରକୁ କଣ ହଉଛନ୍ତି, ଅଶ୍ୱପତି ପ୍ରବେଶ କରିଛନ୍ତି। ଯେତେବେଳେ ବିଶ୍ୱ ଏଇ ପ୍ରସାର, ଯେତେବେଳେ ନିଜକୁ ପ୍ରସାରିତ କରିବା ଆରମ୍ଭ କରିବେ, ଯେତେବେଳେ ନିଜେ ବିସ୍ତୀର୍ଣ୍ଣ ହେଇଯିବା ଆରମ୍ଭ କରିବେ, ଚେତନାର ଯେତେବେଳେ ବିସ୍ଫାରଣ ଆସିବା ହବା ଆରମ୍ଭ କରିବ, ସେତେବେଳେ କଣ ହବ? ଏମିତି ଏକ ଅବସ୍ଥା ଆସି ପହଞ୍ଚିବ ଯେତେବେଳେ ମଗ୍ନ ଚେତନାର ସତ୍ତାଟି ସେହି ଭେଦଧର୍ମୀ ପ୍ରାଚୀର, ଏଇ ଯୋଉ ପ୍ରାଚୀର ତା ଭିତରକୁ କଣ କରିବ, ଏକାବେଳେ ଭାଙ୍ଗିଦବ ଏବଂ ବିଶ୍ୱସତା ସହିତ ସମ୍ମିଳିତ ଏକାତ୍ମ ହେଇ ପହଞ୍ଚିବ। ସେ ଯୋଉ ପ୍ରାଚୀରଟା ଠିଆ ହେଇକି ରଖିଛି, ଘେରିକି ରହି, ତାକୁ ଭାଙ୍ଗିବ, ଭାଙ୍ଗିକି ତା ଭିତରକୁ ଏକାତ୍ମ ହବ ଏବଂ ସମ୍ମିଳିତ ହବ ଏବଂ ଆପଣଙ୍କୁ ବିଶ୍ୱମୟ ଅନୁଭବ କରେ, ସତ୍ତାର ସମୁଦାୟ ସୃଷ୍ଟି ସହିତ ଏକ ହୋଇଯାଏ। ସେଇ ଯୋଉ ଅବସ୍ଥା, ଯିଏକି ଯାହାକୁ କୁହନ୍ତି, ଗତକାଲି ଆମେ ମଧ୍ୟ ଅନେକ ଦେଖିଛନ୍ତି, ଯେମିତି ଜଳଭାଗ ଏପଟ ଆଗ ଏପଟରେ ଅଛି, ସେପଟରେ ଅଛି, ମଝିରେ ଗୋଟେ ସ୍ଥଳଭାଗ ତାକୁ ଅଲଗା କରି ରଖିଛି। ସ୍ଥଳଭାଗ ମହାଦେଶ ଏପଟରେ ଅଛି, ସେପଟରେ ଅଛି, ମଝିରେ କଣ କରୁଛି ନା ଜଳଭାଗ ଅଲଗା କରି ରଖିଛି। ଭଗବାନ ଆଉ ଭ୍ରମ, ଭଗବାନ ଆଉ ଭକ୍ତ ମଧ୍ୟରେ ଅହଙ୍କାର ଗୋଟା ପ୍ରାଚୀର ଠିଆ ହେଇକରି ଠିଆ ହେଇଛି। ଠିକ ସେଇଭଳିଆ ସେଗୁଡାକୁ ଯେତେବେଳେ ଭାଙ୍ଗିଦେବ, ତେଣୁ ସେତେବେଳେ ସେଇ ଯୋଉ ବିରାଟ ପ୍ରାଚୀର ଯିଏ ବନ୍ଦ କରି ରଖିଛି, ଯେତେବେଳେ ସେଇଟାକୁ ଭାଙ୍ଗିଦବ, ଯେତେବେଳେ ସେ କଣ କରିବେ, ଆପଣ କଣ କରିବେ ନା ସେ ଆ ଭିତରୁ ବାହାରି ଆସି ସାରିଲା ପରେ ବିଶ୍ୱାସତା ସହିତ ସମ୍ମିଳିତ ହେଇଯିବେ ଏବଂ ଏକାତ୍ମ ହେଇଯିବେ ଏବଂ ବିଶ୍ୱମୟ ଅନୁଭବ ଆସିବ ଏବଂ ସତ୍ତାଟି ସମୁଦାୟ ସୃଷ୍ଟି ସହିତ ଏକ ହେଇଯିବ। ତାମାନେ ମହାଭାରତ ମହା ଦେଶ ଏବଂ ଆଇଲାଣ୍ଡ ଆ ମଝିରେ ଆଉ ପାଣି ରହିବ ନାହିଁ, କିମ୍ବା ଦୁଇ ପଟ ମହାସାଗର, ଏପଟରେ ମହାସାଗର, ସେପଟରେ ତୁଳାଏ ପାଣି, ମଝିରେ ଯୋଉଟା ଥିଲା, ଯୋଉଟା ଦ୍ୱୀପ ଥିଲା ଅଟକେଇକି ରଖୁଥିଲା, ସିଏ ବର୍ତ୍ତମାନ ତାକୁ ବାଟ ଛାଡ଼ିଦବ। ତେଣୁ ଯେତେବେଳେ ହବ, ସିଏ ଯେମିତି ମହା ସବୁଯାକ ଏକାକାର ହେଇଯିବେ, ସେମିତି ଆପଣଙ୍କ ସତ୍ତା ମଧ୍ୟ ସମୁଦାୟ ସୃଷ୍ଟି ସହିତ କଣ ହବ ନା ଏକାକାର ହେଇଯିବ। ତେଣୁ ଏଇଭଳି ଅବସ୍ଥାକୁ ଆସିବାକୁ ପଡିବ। ଇଏ ତ ଆରମ୍ଭ, ଇଏ କେବଳ ଅହଙ୍କାର ଭାଙ୍ଗିଲା ପରେ କେବଳ ପରିବର୍ତ୍ତନ, ୟାକୁ ଭାବନ୍ତୁ ନାହିଁ ଯେ ଜୀବନର ଶେଷ। ତେଣୁ ଏଇ ସବୁ ଜିନିଷକୁ ଶୁଣି ସାରିଲା ପରେ ଏଠି ବି ଯୋଉମାନେ ବସିଛନ୍ତି, ଆସନ୍ତାକାଲି ୟାକୁ ଯୋଉମାନେ ଶୁଣୁଥିବେ ବା ଆଲୋଚନା କରୁଥିବେ, ତେଣୁ ସେଇଠି ବସି କେବଳ ତର୍ଜମା କରିବେ ଯେ ମୁଁ ପ୍ରକୃତରେ ଜୀବନରେ କରିଛି କଣ, କେତେ ବାଟ ଯାଇଛି, ସାଧନା ମୋର କେତେ ବାଟ ଯାଇଛି। This is what, ଆଉ କିଛି ଅଲ୍ଟରନେଟିଭ ଆପଣଙ୍କ ପାଖରେ ନାହିଁ, ତାକୁ ହିଁ ଧରିବାକୁ ପଡିବ, ସେଥିରେ ଯିବାକୁ ପଡିବ। This is what we can do, we can best do. କେବଳ ଅନୁଶୀଳନ କରନ୍ତୁ, ତାପରେ ତ ଯିବା ନ ଯିବା ତ ସେ ପରର କଥା।
ଯେତେବେଳେ ପଣ୍ଡିଚେରୀ ଯିବା କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣ ଭାବୁନାହାନ୍ତି ଯେ ମୋ ପାଖରେ ପଇସା ଅଛି କି ନାହିଁ। ଗୋଟେ ଇଚ୍ଛା ହଉଛି ପଣ୍ଡିଚେରୀ ଯାଆନ୍ତୁ। ତା ପରର ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ଆପଣଙ୍କର ଅଛି, ସେଗୁଡାକୁ ଆପଣ ଚିନ୍ତା କରିବେ, କେମିତି ଯିବି, କଣ କରିବି, ଟିକେଟ କରିବି, ପଇସା କୋଉଠୁ ଆସିବ, କଣ କରିବ, ଘରେ ଲୋକମାନଙ୍କୁ କେମିତି ବୁଝେଇବି, ବିଭିନ୍ନ ପ୍ରକାର ସେ ଯୋଉ ଆପଣଙ୍କର ଅଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର, ସେଟା ପରେ ଆସିବ। ପ୍ରଥମେ ଚିନ୍ତା କରନ୍ତୁ ମତେ ଯିବାକୁ ପଡିବ। That's what I have to think. ତେଣୁ ଇଏ ଯୋଉ ଜିନିଷ, ଯୋଉ ଇନିସିଆଲ ରିକ୍ୱାରମେଣ୍ଟ, ଆଗେ ମୋର ପ୍ରସ୍ତୁତି କଣ ଅଛି। ଗୋଟେ ନିରୋଳା ନିସ୍ତବ୍ଧ ମୁହୂର୍ତ୍ତରେ ପହଞ୍ଚିବେ ଏବଂ ନିଜକୁ ଅତ୍ୟନ୍ତ ନିର୍ମମ ଭାବରେ, ନିଷ୍ଠୁର ଭାବରେ ବସି ଆନାଲିସିସ୍ କରିବେ। କାରଣ ସବୁବେଳେ ଆମେ କଣ କରୁ ନା, ଆମ ନିଜ ପ୍ରତି ଆମେ ଭାରି ନମନୀୟ ହେଇଯାଉ, ଦୁନିଆ ପ୍ରତି କଠୋର ହେଇଯାଉ। କିଛି ଲାଭ ନାହିଁ, କୌଣସି ଲାଭ ନାହିଁ। ବରଂ ଏ କଠୋରତା ଦ୍ୱାରା କଣ ହବ ନା ଦୁନିଆଟା ଭଲ ହେଇଯିବ। ସପୋଜ ଆପଣ ଜଣେ ଭଲ ଡାକ୍ତର, ଆପଣଙ୍କର କାମ ହଉଛି କଣ ନା ଅପରେସନ କରିବା। ଆପଣ କଣ କରୁଛନ୍ତି ନା ଅପରେସନ କରୁଛନ୍ତି, ଦୁନିଆକୁ ବଞ୍ଚେଇ ଦଉଛନ୍ତି, ସର୍ଜରୀ କାଟି କୁଟି ସବୁ ଭଲ କରିଦଉଛନ୍ତି। କିନ୍ତୁ ଆପଣଙ୍କର ଦୁର୍ବଳତା ଅଛି, ଆପଣଙ୍କର ନିଜର ଯିଏ ବନ୍ଧୁବାନ୍ଧବ, ପୁଅ, ସ୍ତ୍ରୀ, ୟାଙ୍କ ପ୍ରତି ଦୁର୍ବଳତା ଅଛି। ତାକୁ କଣ କରୁଛନ୍ତି, ଗୋଟେ ଆଉ ଗୋଟା କୋଉ ଡକ୍ଟର ପାଖକୁ ପଠଉଛନ୍ତି, ଇନଫିରିୟର ଡକ୍ଟର ପାଖକୁ। ସେସବୁ କଣ ହବ ନା ଦୁନିଆଟା ବଞ୍ଚି ଯାଉଛି ସିନା, କିନ୍ତୁ ଆପଣଙ୍କ ଭିତରେ ପ୍ରୋବ୍ଲେମଟା ସେଇଭଳିଆ ସେଇ ପ୍ରୋବ୍ଲେମ ହିଁ ରହିଯାଉଛି। ତେଣୁ ଏଇଭଳି ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ ସେଇ କଥା। କିନ୍ତୁ ନିଷ୍ଠୁର ହେଇଯାଆନ୍ତୁ, ନିର୍ମମ ହେଇଯାଆନ୍ତୁ, ନିଜକୁ ଦୁନିଆର ଦୁଃଖୀ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରନ୍ତୁ। ଯୋଉଥିରେ କଣ କରିବ, ଏଇ ଯୋଉ ନପୁଂସକତା, ନମନୀୟତା, ଏ ଯୋଉ ଦୟାର ଭାବ, ଏସବୁ ଜିନିଷକୁ ରଖିକିରି ଦୁନିଆକୁ ତର୍ଜମା କରନ୍ତୁ ନାହିଁ। ନଚେତ୍ ଦୁନିଆ ଅନେକ ବାଟ ଚାଲିଯିବ, ଆପଣ ବସିକି ଏମିତି ବସିଥିବା, ବସି ଭାଷଣ ଦଉଥିବା, କିନ୍ତୁ ସେ ଯୋଉ ଚାଲିଯିବେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝନ୍ତି। ଗୁରୁ କହୁଛନ୍ତି, ମୋ ଆଜ୍ଞା ଶିଷ୍ୟ କହୁଛି କଣ କରିବାକୁ ପଡିବ, ଗୁରୁଙ୍କର ଆଦେଶ, ସେଠି ଯାଇକିରି ପହଞ୍ଚିବୁ, ସେ ସେପଟରେ ମନ୍ଦିରରେ ଭୋଗ କରିକି ନେଇକିରି ଆସିକିରି ପହଞ୍ଚିଲେ ଆମେ କଣ କରିବା ନା ଆଶ୍ରମରେ ଯୋଉମାନେ ଅଛନ୍ତି ସେମାନେ ସେ ପ୍ରସାଦ ସେବନ କରିବେ। ଈଶ୍ୱର କହୁଛି ହଁ ମୁଁ ଯିବି ଆଜ୍ଞା, ଯିବି କେମିତି ନା କଣ, ବାଟରେ ଗୋଟା ନଈ ପଡୁଛି, ସେ ତ ବର୍ତ୍ତମାନ ଭରା ଯମୁନା, ଚଳ ଯମୁନାର ବକ୍ଷ ବିଦାରୀ ଶାହଜାହାନ ଅଶ୍ରୁ ଢାଳୁଛି। ଚଳ ଯମୁନା ପ୍ରବଳ ବେଗରେ ସ୍ରୋତ ହଉଛି, ପ୍ରବଳ ବର୍ଷା, ଲଘୁଚାପ ଘଡ଼ଘଡ଼ି ହଉଛି, ମୁଁ କେମିତି ଯିବି? ନା ତୁ କାମ କରୁନୁ ନା କଣ, ଆରେ ବୋକାଟା ନା କଣ, ତୁ ଗୋଟା ମୋ ନାଁ ଧରି ଧରିକି ପଳେଇ ଯାଉନୁ, ଦେଖୁ ତତେ ନଦୀ ସୁଅ ତତେ ଅଟକେଇ ପାରିବନି। କହିଲା ଏଇ କଥା ନା, ହଁ ଗୁରୁଦେବଙ୍କ ଯଥା ଆଜ୍ଞା, ଗୁରୁଦେବଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ପଳେଇଲା, ଗୁରୁଦେବଙ୍କ ନାଁ ଧରି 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 ଚାଲିଗଲା। ସେ ଜାଣିନି କୋଉଠି ନଈ ପଡିଲା, କାରଣ ଚାରିଆଡେ ପାଣି ଜମିଛି, ତେଣୁ ସେ ଜାଣିପାରୁନି ନଈର ଆରମ୍ଭ କୋଉଠୁ, ନଈ ପଠା ସରୁଛି କୋଉଠି ଜାଣିନି। ଡାକୁଛି ଭଗବାନଙ୍କୁ, ଡାକି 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 ସୁଅରେ ଚାଲିଗଲା, ପୂଜା କରିସାରିଲା, ସେଇଭଳିଆ ଗୁରୁଦେବଙ୍କ ନାଁ ଧରିଲା, ଫେରି ଆସିଲା। ଗୁରୁଦେବ ଦେଖିଲେ, ତୁ କେମିତି କଣ, ତୁ ଗୋଟେ କଣ ସାର୍ଟ ପ୍ୟାଣ୍ଟ ବି ଟିକେ ଓଦା ହେଇନି, କେମିତି କଣ ଗଲୁ ଆସିଲୁ? କହିଲେ ଆଜ୍ଞା କରିବି କଣ ନା କଣ, ଆପଣଙ୍କର ତ ମନ୍ତ୍ର ଦେଇଥିଲେ ଆଉ ଗୁରୁଦେବଙ୍କ ନାଁ ଜପ ଚାଲିଯିବ, ମୁଁ ସେଇଭଳିଆ ଚାଲିଗଲି ଏବଂ ଚାଲି ଯାଇକି ଫେରି ଆସିଲି, ଆଉ ତେଣୁ ମୋର ଅସୁବିଧା କଣ ଅଛି? ଗୁରୁ ସେଠୁ କଣ ସିଏ କହିଲା ହଉ ଯା। ଗଲା ପରେ ଗୁରୁ ଭାବୁଛନ୍ତି, ଆରେ ମୋ ନାଁରେ ଏତେ ଜିନିଷ, ଏତେ ପ୍ରଭାବ ଅଛି, ଏତେ ଫୋର୍ସ ଅଛି, ମୁଁ ତ ଜାଣିନଥିଲି। ଏହା କହିକି ସେଠୁ କଣ କଲେ, ଗୁରୁଦେବ ଚାଲିଗଲେ। ତାପରେ କିନ୍ତୁ କଣ କଲେ, ଆଉ ଜାପ କରିବା ପାଇଁ ନାଁ ମନେ ରଖିନାହାନ୍ତି, ସିଧା ଚାଲିଗଲେ। କିଛି ସମୟ ପରେ କଣ କଲା, ପ୍ରବଳ ସୁଅ, ଗୋଡ଼ ଖସିଗଲା, ତେଣୁ ବାହାରିକିରି ଭାସିକିରି ଚାଲିଗଲେ। ତେଣୁ ଏଇ ହଉଛି ସେଇ ଯୋଉ ଅଟଳ ବିଶ୍ୱାସ, ନାମଜପର ମାହାତ୍ମ୍ୟ, ୟାକୁ ସବୁ ଆପଣ ଆଲୋଚନା କରନ୍ତି। ଠିକ ସେଇଭଳି ଅବସ୍ଥା ହେଇଛି। ତେଣୁ ଯେତେବେଳେ କଣ କରୁଛି ନା ପଢିବାର ସାଙ୍ଗରେ କିଛି ନାହିଁ, ଯାହା ପଢୁଛନ୍ତି, ଯାହା କହୁଛନ୍ତି, ଇଏ ହଉଛି ଗୋଟେ ଯେମିତି ଗୋଟେ ଲୋକକୁ ପେଟ ପୋଷିବାକୁ ପଡିବ, ସେଥିପାଇଁ ସେ ତାର ବିଭିନ୍ନ ପ୍ରକାର ବୃତ୍ତି କରୁଛି। କିଏ ଜୋତା ସିଲେଇ କରୁଛି ମୋଚିଟିଏ ହେଇକିରି, କିଏ ଶିକ୍ଷକଟିଏ ହେଇକିରି ଶିକ୍ଷାବୃତ୍ତି କରୁଛି, କିଏ ବ୍ୟବସାୟ କରୁଛି ଅନ୍ତତଃ ଇଏ କରିବା ପାଇଁ, କିଏ ମନ୍ଦିରକୁ ଯାଉଛି ଭଗବାନଙ୍କର ପୂଜା କରିବା ପାଇଁ। That is immaterial, ଛାଡି ଦିଅନ୍ତୁ। ଇଏ ସବୁ ହଉଛି କଣ ନା ପେଟ ପୋଷ ନାହିଁ ଦୋଷ, ସେଥିପାଇଁ କରୁଛନ୍ତି। କିନ୍ତୁ ସରିଗଲା ପରେ ଜୀବନର ଏକ ଅନନ୍ତ ମୁକୁଳା ଫୁଙ୍ଗୁଳା ଏକ ସମୟରେ ଯେତେବେଳେ ମଗ୍ନ ଭାବରେ ବସିଛନ୍ତି, ସେଇ ମଗ୍ନ ଚିନ୍ତା ଚେତନା ଭିତରେ ପ୍ରବେଶ କରିଛନ୍ତି ଏବଂ ନିଜକୁ ଅନୁଶୀଳନ କରୁଛନ୍ତି, ସେତେବେଳେ ଭାବି ଦେଖନ୍ତୁ ପ୍ରକୃତରେ ମୁଁ ଯାହା କହୁଛି ଆଉ ଯାହା କରୁଛି ତା ଭିତରେ ଗ୍ୟାପ୍ କେତେ, ଫାଙ୍କ କେତେ। ତେଣୁ ଜୀବନରେ ସବୁ ଯାକ ମୁଁ ଯାହା କହୁଛି ତାହା କେବେ ପରିଣତ ଆସିପାରିବ ନାହିଁ। ଆପଣମାନେ କିଛି ସମୟ ପୂର୍ବରୁ ଆପଣ ଥିଲେ 4ଟାରୁ 5ଟା ବେଳେ ଯୋଉ କ୍ଲାସରେ ଥିଲେ, ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ? ଚିନ୍ତା ଯାହା ହଉଛି ଆମେ କଣ ତାହା ପ୍ରକୃତରେ କିଛି କରିପାରିବୁ? ଏତେ ବଡ ବଡ ଜିନିଷ ଯୋଉ 4ଟାରୁ 5ଟା କ୍ଲାସରେ ଆପଣ ଆଜି ବସିକିରି ଶୁଣିଲେ, ଯୋଉ ଜିନିଷ କ୍ଲାସ ତ ଆରମ୍ଭ ହେଇନି ଆପଣ ବସିକିରି ଶୁଣୁଥିଲେ, ସତରେ କଣ ଇଏ ଜିନିଷ ଆମ ଦ୍ୱାରା ସମ୍ଭବ? ଯାହା ସାବିତ୍ରୀ କହିଦେଇ ଯାଉଛନ୍ତି, ନାରଦ ଆସିକିରି ପହଞ୍ଚୁଛନ୍ତି, ସାବିତ୍ରୀଙ୍କର ନିୟତିର ଗଣନା କହିଦବା ପାଇଁ, ସେଇ ଅଦୃଷ୍ଟ ସତ୍ୟ କହିଦବା ପାଇଁ ନିଜେ ଦେବର୍ଷି ନାରଦକୁ ସେଇ ଇମୋର୍ଟାଲିଟି, ଇନଫିନିଟି ଆକୁ ଛାଡିକିରି କଣ କରିବାକୁ ଆସୁଛି, ମଦ୍ରର ରାଜପ୍ରାସାଦ ଉପରକୁ ଓହ୍ଲେଇ ଆସିବାକୁ ପଡୁଛି। କିନ୍ତୁ ଆମ ଦ୍ୱାରା କିଛି ତ ହଉନାହିଁ, କଣ କରୁଛୁ ଆମେ? ସେମିତି କହିବା ତ ଆମେ ଆମ ଦ୍ୱାରା ତ କିଛି ଖଡା ବି ନ ସିଝ୍ୟତେ, ଖଡା ବି ସିଝୁନି ଆମ ଦ୍ୱାରା, ତେଣୁ କରୁଛୁ କଣ? ଆପଣ କେତେ ଦିନ ଆସିଲେ, କଣ କଲେ, କେତେ ଥର କଲେ, କୋଉ ଥର କଲେ, ସେ ନାହିଁ। କାରଣ ସମସ୍ତଙ୍କର ପର୍ସନାଲିଟି ଆଉ ନେଚର ଦିଟା ଯାକ ଅଲଗା ଅଲଗା, ତେଣୁ ରାସ୍ତା ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୁଁ ଯୋଉ ରାସ୍ତାରେ ଯାଉଛି ସେ ରାସ୍ତାରେ ଆପଣ କେବେ ଯିବେ ନାହିଁ।
କାରଣ ଯଦି ଯିବେ, ଡୁବି ଯିବାର ସମ୍ଭାବନା ଅଛି। କାରଣ ମୋର ପର୍ସନାଲିଟି, ମୋର ନେଚର, ଆପଣଙ୍କ ପର୍ସନାଲିଟି, ଆପଣଙ୍କ ନେଚର, ଦିଟା ଯାକ ଅଲଗା ଅଲଗା। ହୁଏତ ଆପଣ ମୋ ଠାରୁ କିଛିଟା ଭର୍ବାଲ ସଜେସନ ନେଇଯାଇପାରନ୍ତି। ସବୁଠାରୁ ଭଲ ହଉଛି କଣ, ମା ଶ୍ରୀ ଅରବିନ୍ଦଙ୍କୁ ଷ୍ଟ୍ରେଟ୍ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ବହି ପଢନ୍ତୁ, ସେ ଯୋଉଟା ଧରୁଛନ୍ତି ତାହା ହିଁ ଭଲ। ନହେଲେ କିଛି ବାଟ ମୁଁ କହିଦେବି, ଆପଣ ଯିବେ, କିଛି ବାଟ ଯାଇକି ଫେରି ଆସିବେ, ବାଟ ପାଇଲେ ନା ଫେରି ଆସିଲେ। ଆଉ ଜଣଙ୍କ ପାଖକୁ ଗଲେ ଭାବିବେ ବିରାଟ ସତକ, ତା ପାଖକୁ ଗଲେ ଦି ଚାରି ହାତ, ସେଠୁ ଯାଇକି ଫେରି ଆସିଲେ। ତିନି ଥର ପାଞ୍ଚ ଥର ଫେରି ସାରିଲା ପରେ ଆଉ ମଧ୍ୟ ଜୀବନରେ ଆଉ ଯିବାର ଆଉ କୌଣସି ଆକାଂକ୍ଷା ନଥିବ, ଆଗ୍ରହ ନଥିବ କି ଯିବେ ନାହିଁ ମଧ୍ୟ। It is true. ତେଣୁ ଆର ଏ ଚେତନାର ଏ ଭିତରୁ ବାହାରିବାକୁ ପଡିବ। ଯାହା ହଉ, ଆମେ ଅତି ଆଗକୁ ଟିକେ ଆମେ ଯିବା, ଟିକେ ପଢିବା ଏବଂ ଦେଖିବାକୁ ପଡିବ ଏବଂ ଯାଉଛନ୍ତି ଶ୍ରୀ ଅରବିନ୍ଦ ପେଜ 27ର ଲାଷ୍ଟ ଆଉ 28 ଆରମ୍ଭ, ତା ଦେହରୁ ଆମେ ପଢିବା, ଅନ୍ତତଃ ଚାରୋଟି ଲାଇନ ପଢିବା। ଚାରୋଟି ଲାଇନକୁ ପଢି ତାକୁ ଆନାଲିସିସ୍ କରିବା, କଣ ତା ଭିତରେ ଗଭୀରତା ଅଛି। He sat in secret chambers looking out. Secret chamber, ଆପଣ କହିଲେ ସିକ୍ରେଟ ଚାମ୍ବର କହିଲେ କଣ ହବ ନା ଅଣ୍ଡରଗ୍ରାଉଣ୍ଡ ରୁମ୍ ଗୋଟା କରିଦେଇଛି, ସେଇଥିରେ ଯାଇକି ବସିବି। ସେଠି ଠିକ ବାହ୍ୟ ଜଗତ ଭିତରେ ଏଇ ଅଣ୍ଡରଗ୍ରାଉଣ୍ଡ ରୁମଟା ଯେମିତି ସତ୍ୟ, ତା ଭିତରେ ଲୁଚି ଯାଉଛି, ଦୁନିଆ ଠାରୁ ବାହାରି ଯାଉଛନ୍ତି, ଠିକ ସେଇଭଳିଆ ଆମ ଭିତରେ ମଧ୍ୟ ଗୋଟେ ସିକ୍ରେଟ ଚାମ୍ବର ଅଛି। ତେଣୁ ତା ଭିତରକୁ ଯେତେବେଳେ ଗଭୀରତା ଭିତରକୁ ଯାଉଛନ୍ତି, he sat in the secret chambers looking out. ଗୋଟିଏ ଚାମ୍ବର ନୁହେଁ, ସିକ୍ରେଟ ଚାମ୍ବର୍ସ, ସେଇ ଯୋଉ ନିଭୃତ କକ୍ଷ ତଳ ଅଛି, ତାରି ଭିତରେ ଆସୀନ ହୋଇକିରି ବସିକିରି ଅଶ୍ୱପତି କଣ କରୁଛନ୍ତି ନା ଲୁକିଂ ଆଉଟ୍, ବାହାରକୁ। ବାହାରକୁ ଦେଖୁଛନ୍ତି ମାନେ କଣ? ଲୁକିଂ ଆଉଟ୍ ମାନେ ସେ ଭିତରେ ଅଛନ୍ତି। ଆମେ କଣ କରୁଛୁ ନା ଲୁକିଂ ଇନସାଇଡ। ବର୍ତ୍ତମାନ ଆମକୁ ଦେଖାଯାଉ ନାହିଁ, କାହିଁକି ନା ଆମେ ବାହାରେ ଅଛୁ। ବାହାରେ ଯିଏ ଅଛି ବାହ୍ୟ ସତ୍ତାରେ, ଆନ୍ତର ଜୀବନରେ ଭିତରେ ଅଛି, ସିଏ ବର୍ତ୍ତମାନ କଣ କରିବ ନା ବାହାରକୁ ଦେଖିବ। ତେଣୁ ବର୍ତ୍ତମାନ ଅଶ୍ୱପତି କୋଉଠି ଅଛନ୍ତି? ଲୁକିଂ ଆଉଟ୍ ମାନେ ସେ ଭିତରେ ଅଛନ୍ତି। କୋଉଠି ଅଛନ୍ତି ନା ସିକ୍ରେଟ। କିଏ ସେ ନା ରାଜା ଅଶ୍ୱପତି। କଣ କରୁଛନ୍ତି? ଲୁକିଂ ଆଉଟ୍, ବାହାରକୁ ଦେଖୁଛନ୍ତି। କୁଆଡକୁ? ବାହାରକୁ ମାନେ କୁଆଡକୁ? Into the luminous countries of the unborn. ଏପର୍ଯ୍ୟନ୍ତ ଜନ୍ମ ହେଇନାହିଁ। ଆମେ ତ ଯାହା ଦେଖୁଛୁ ସବୁ ଯାକ ତିଆରି ହେଇଛି। ଆମେ ତ ଯୁଆଡକୁ ଦେଖୁଛୁ, ଗଛ ଦେଖୁଛୁ, ଘର ଦେଖୁଛୁ, ଇଏ ଦେଖୁଛୁ, ମଣିଷ ଦେଖୁଛୁ, ଯାହା ଦେଖୁଛୁ, ପ୍ରଧାନମନ୍ତ୍ରୀ ଦେଖୁଛୁ, ରାଷ୍ଟ୍ରପତି ଦେଖୁଛୁ, ଏ ତ ସବୁ ଯାକ। ଆଜି ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରିକା ମଠର, ସେ ଆଜି ତାଙ୍କର ଦେହାନ୍ତ ହେଇଗଲା। କାରଣ 2 ଦିନ 3 ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ଆପଣ ଦେଖିଥିଲେ ଇଂଲଣ୍ଡର ରାଣୀଙ୍କର ଦେହାନ୍ତ ହୋଇଗଲା। ଏଟା କିଛି ବଡ ଜିନିଷ ନୁହେଁ। ବଡ ଜିନିଷ ହଉଛି କଣ ନା ଅଫ the ଅନବର୍ନ। ଏମିତି କିଛି ଅଛି କଣ ନା luminous countries of the unborn. ଏପର୍ଯ୍ୟନ୍ତ ଏମିତି ପୃଥିବୀ ଅଛି, ଯୋଉ ଦେଶ ଗୁଡାକ ଅଛି ଯେ କି ଏପର୍ଯ୍ୟନ୍ତ ଜନ୍ମ ନେଇନାହାନ୍ତି। ଆମେ ଯାହାକୁ ଦେଖିଛୁ ସେ ଯୋଉ ବିଭିନ୍ନ ଭାରତରେ ଆପ୍ରୋକ୍ସିମେଟଲି 200 କଣ୍ଟ୍ରିଜ ଅଛି, ମୋର ଦ୍ୟାନ୍ 200 କଣ୍ଟ୍ରିଜ ମନେ କରନ୍ତୁ ଆପଣ ଦେଖୁଛନ୍ତି, ଏ ତ ଦେଖା ହେଇଛି, ମ୍ୟାପରେ ଲେଖା ହେଇଛି। ଇତିହାସ ତ ପ୍ରତିଦିନ ଖେଳୁଛନ୍ତି, ନେଟଟା ମାରିଦେଲା ମାନେ ତାର ଇତିହାସ ଆପଣ ପଢିବେ, ଦେଖିବେ, ସେଥିରେ କିଛି ନୂଆ ଜିନିଷ ନାହିଁ। କିନ୍ତୁ ଦେଖୁଛନ୍ତି କୋଉଠି କି କିଏ ଦେଖୁଛନ୍ତି ନା ରାଜା ଅଶ୍ୱପତି ଦେଖୁଛନ୍ତି। କୋଉଠି ଥାଇକିରି ଦେଖୁଛନ୍ତି ନା ସିକ୍ରେଟ ଚାମ୍ବରରେ ଦେଖୁଛନ୍ତି। ସିକ୍ରେଟ ଚାମ୍ବରରୁ କେମିତି ଦେଖୁଛନ୍ତି ନା ଲୁକିଂ ଆଉଟ୍, ଭିତରେ ଅଛନ୍ତି, ବାହାରକୁ ଦେଖିବାକୁ ଆସୁଛନ୍ତି। କଣ ଦେଖିବାକୁ ଆସୁଛନ୍ତି ନା ଲ୍ୟୁମିନସ୍ କଣ୍ଟ୍ରିଜ। ଏପର୍ଯ୍ୟନ୍ତ ସେ ଲୁମିନସ୍ କଣ୍ଟ୍ରି ଗୁଡା କୋଉଠି ଅଛନ୍ତି? Yet to be born, not yet born, of the unborn, luminous countries of the unborn, ଯିଏ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ସେଇ କଣ କରୁଛନ୍ତି? ସେଇ ଅଜାତଙ୍କର ଯୋଉ ଉଜ୍ଜଳ ଦେଶ ସମୂହ, ଯିଏ ଏପର୍ଯ୍ୟନ୍ତ ଅଫ the ଅନବର୍ନ, ଯିଏ ଏପର୍ଯ୍ୟନ୍ତ ଅଜାତ, ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ତାଙ୍କର ଯୋଉ କଣ୍ଟ୍ରି ଗୁଡାକ, ସିଏ କେତେ ଅନବର୍ନ, ତାଙ୍କର କଣ୍ଟ୍ରି ଗୁଡାକ ହଉଛି ଲ୍ୟୁମିନସ୍ କଣ୍ଟ୍ରି। ସେଇବାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଭାବିଛନ୍ତି କେବେ ମୁଁ କେବେ ଥରେ ଦେଖିବି ଅନବର୍ନଙ୍କର ଲ୍ୟୁମିନସ୍ କଣ୍ଟ୍ରିଜ ଅଛି, ମୁଁ ତାକୁ ଦେଖିବି। କେମିତି ଦେଖିବି? ମୁଁ ତ ବର୍ତ୍ତମାନ ବାହାରେ ଅଛି, ଭିତରକୁ ଯିବି, ଲୁକିଂ ଆଉଟ୍, ଏସବୁ ଜିନିଷ କେବେ ହବ, କେତେ ଦୂର ଚାଲିବ? ଅନ୍ତତଃ ପ୍ରୟାସ କରୁଛନ୍ତି ଆପଣମାନେ, ଆମେମାନେ ଚେଷ୍ଟା ଟିକେ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ମାନେ କହିଦେଲେ ଯେ ଆମେ ଚେଷ୍ଟା କରୁଛୁ ତାହା ନୁହେଁ। ଅନ୍ତତଃ ହୁଏତ ନଚେତ ଆପଣମାନେ ଇଏ ଜିନିଷ, ଏତେ ଜିନିଷ ଭିତରକୁ କେବେ ପ୍ରବେଶ କରିନଥାନ୍ତେ, ପ୍ରବେଶ କେବେ କରିନଥାନ୍ତେ। ମୋତେ ଯାହା ଲାଗୁଛି ଆପଣମାନେ ତାକୁ ଚେଷ୍ଟା ବି କରିନଥାନ୍ତେ। ତାପରେ କହୁଛନ୍ତି, where all things dreamed by mind are seen and true. ଏମିତି କିଛି ଜିନିଷ ଅଛି କି ମଣିଷ କଳ୍ପନା କରୁଛି, ସ୍ୱପ୍ନ କରୁଛି। ଆପଣ ବେଳେ ବେଳେ ଦିବା ସ୍ୱପ୍ନ ଦେଖନ୍ତି ବା ଶୋଇକିରି ସ୍ୱପ୍ନ ଦେଖନ୍ତି ବା ଦିନରେ ଚାହିଁକିରି ବି ସ୍ୱପ୍ନ ଦେଖନ୍ତି। ଡ୍ରିମ୍ଡ ବାଇ ମାଇଣ୍ଡ, ଏମିତି ଅନେକ କିଛି ଜିନିଷ ଅଛି। All things dreamed by mind, ମନ ଯାହାକୁ ସ୍ୱପ୍ନ ଦେଖୁଛି, ଏମିତି ହେଇଥିବ, ଇଏ ହେଇଥିବ, ଏମିତି ଆସୁଥିବ, ପୃଥିବୀଟା ଏମିତି ହେଇଥିବ, ଇଏ ଜାଗାରେ ଏମିତି ଥିବ, ଦେବତା ମାନେ ଏଇଆ ଥିବେ, ରମ୍ଭା ମେନକା ଉର୍ବଶୀ ଏଇଭଳିଆ ଆସିଥିବେ, ଇନ୍ଦ୍ରାଣୀ ଏଇଠି ଥିବେ, ଇନ୍ଦ୍ର ଏବଂ ଦେବ ସଭାରେ ସବୁ ଥିବେ, ଦେବତା ମାନେ ସବୁ ଏଇଭଳିଆ ଅଳଙ୍କୃତ କରିଥିବେ, କଣ କଣ ସବୁ ଯୋଉ ଯାହା ଭାବିଥିବେ, କଣ ଆପଣଙ୍କ ମନ ଭିତରେ thought by dreamed by the mind are seen and true. ସେ ଯାହାକୁ ସେ ଦେଖୁଛନ୍ତି ଏଇଟା ସତ୍ୟ ହେଇଛି ଏବଂ ବାସ୍ତବ, ଏଥିରେ ସନ୍ଦେହ ନାହିଁ। And all that the life longs for, ଯୋଉଥିପାଇଁ କି ଜୀବନ ବାଞ୍ଛିତ ବାଞ୍ଛା କରୁଛି, ଇପ୍ସିତ ଆଶା କରୁଛି, ଆର୍ ଡ୍ରନ୍ କ୍ଲୋଜ୍, ପାଖେଇ ଆସୁଛି। କେବେ କଳ୍ପନା କରିଛନ୍ତି? ଆପଣ କହୁଛନ୍ତି ହବ ତ ନାହିଁ, ମୁଁ କାହିଁକି ସ୍ୱପ୍ନ ଦେଖିବି? ଆରେ ସେଇଠି ତ ସରିଗଲା, ଆପଣ ଆଗକୁ ଯିବେନି। ହଠାତ୍ ଯାଇକିରି ପହଞ୍ଚିବେ, ଚାଲ ଯିବା। ନାଇଁ ନାଇଁ, ଇଏ ବାଟରେ ଘରକା ଇଏ ହେଇଥିବ, ବର୍ଷା ହଉଛି, ବୃଷ୍ଟିପାତ ହଉଛି, ଏଇଟା କାହିଁକି ଯିବି? ମାନେ ସରିଲା, ଆଉ ଯାତ୍ରା କରିବାର କିଛି ସମ୍ଭାବନା ନାହିଁ। ହଁ ଯିବା, ଚାଲନ୍ତୁ ଯିବା। ମା କହୁଛନ୍ତି, "The world is preparing for a big change. Will you help?" ଗୋଟିଏ ବିରାଟ ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ପୃଥିବୀ ପ୍ରସ୍ତୁତ ହଉଛି, ଯିବା? ହଁ ଯିବା କୁହନ୍ତୁ। ତାପରେ କେମିତି ଯିବା ସେ ତାର ମା ଯୋଗାଡ଼ କରିବ। ସିଏ ତ ଡାକିଛି, ଯିଏ ଖୋଇଥିବ ମାଣ୍ଡିଆ ଯାଉ, ଯାହା କରିବା କଥା ସିଏ କରୁ। ତେଣୁ ଆମ ସେଥିରେ କିଛି ବୁଝିବା ନାହିଁ, ସିଏ ତାର ବୁଝିବ। ଆରେ ହଁଟା ମାର, କନସେଣ୍ଟଟା ଦିଅ। I must save the earth if earth I shall save the earth if earth consents to be saved. ଯଦି ହଁଟା କହିବ, ମୁଁ ଏଇ ପୃଥିବୀଟାକୁ ରକ୍ଷା କରିଦେବି। ହଁଟା କହିବାର ଅସୁବିଧା କଣ ଅଛି? ନା ନା, ର ଦେଖେ, ଭାବେ, ସତରେ ପାରିବୁ କି ନାହିଁ, କେତେ କ୍ୱେଶ୍ଚିନ୍ ତାହାରି ଭିତରେ ଆମେ ଡୁବିକି ରହିଛୁ। ସେଇଭଳିଆ ଜିନିଷ କଣ କହୁଛନ୍ତି? All things dreamed by mind, ମଣିଷ ଯାହାକୁ, ମନ ଯାହାକୁ ସ୍ୱପ୍ନ ଦେଖିଛି, ଆର୍ ସିନ୍ ଆଣ୍ଡ ଟ୍ରୁ, ଦେଖାଯାଉଛି ଏବଂ ବାସ୍ତବ। And all that the life longs for, ଜୀବନ ଯାହାକୁ ବାଞ୍ଛା କରୁଛି, ଆର୍ ଡ୍ରନ୍ କ୍ଲୋଜ୍, ପାଖେଇ ଆସୁଛି। ଆଉ ଥରେ ପଢୁଛି, ତାକୁ ପଢିବା, ଆଉ ତା ଗଭୀରତା ଭିତରକୁ ଯିବା। He sat in secret chambers looking out into the luminous countries of the unborn, where all things dreamed by the mind are seen and true, and all that the life longs for is drawn close. ପୁରା ପାଖେଇ ଆସୁଛି, ଏଥିରେ ସନ୍ଦେହ କରିବାରେ ନାହିଁ। କିନ୍ତୁ ଆମେ ଅଳସୁଆ, କରିବାକୁ ରାଜି ନୁହଁ। ଯାହା ପଢିଲେ, ଅଶ୍ୱପତି ତାଙ୍କର ଅନ୍ତର୍ସତ୍ତାର ନିଭୃତ କକ୍ଷରେ, ଆନ୍ତର ସତ୍ତାର ନିଭୃତ କକ୍ଷରେ ଆସୀନ ହୋଇ ଅଜାତଙ୍କର ଉଜ୍ଜଳ ଦେଶ ସମୂହ ଉପରେ ଦୃକ୍ପାତ କରିବାକୁ ଆରମ୍ଭ କଲେ। ମନ ଏହି ଜଗତରେ ଯାହା ସବୁ ସ୍ୱପ୍ନରେ ଦେଖିଥାଏ, ସେ ସବୁ ସେ ଜଗତରେ ସ୍ପଷ୍ଟ ଭାବେ ଦେଖିବାକୁ ଚାହୁଁଥିଲେ। ଏଥିରେ ଯାହା ସ୍ୱପ୍ନ ଦେଖୁଥାଏ, ସେ ଜଗତ ଦେଖୁଥିଲେ ସବୁ ଯାକ ପୁରା ଏକଦମ ଟ୍ରୁ ଆଣ୍ଡ ସିନ୍। ତାପରେ କହୁଛନ୍ତି, ଏବଂ ସତ୍ୟ ପରି ପ୍ରତୀୟମାନ ହଉଛନ୍ତି। ଜୀବନ ଯାହା କିଛି ପାଇଁ ଆକାଂକ୍ଷା କରିଥାଏ, ତାହା ସେଠାରେ କଣ କରୁଛନ୍ତି? ସେଇ ବସ୍ତୁ ନିକଟରେ ନିକଟତର ହେଇ ଆସୁଛି, ଦେଖୁଛନ୍ତି। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆସିକରି କେତେବେଳେ ହବ ନା, ଅପରାର୍ଦ୍ଧର ସୀମା ପାର ହୋଇକରି ଅନ୍ତରାତ୍ମାର ବିଶାଳ ଆକାଶରେ ଅଜାତଙ୍କ ରାଜ୍ୟକୁ ଦୃଷ୍ଟିପାତ କରିବାକୁ ଲାଗୁଛନ୍ତି। ଏତେ ସହଜ ଜିନିଷ। ଆମେ ଖାଲି ସବୁବେଳେ ମାର ତାଳି ଉଠା ଥାଳି କେମିତି ହବ? ପାଠଚକ୍ର ମାନେ ମା ବହି, ଦୁର୍ଗା ସ୍ତୋତ୍ର, ଯଦି ଆମେ ଏଇଭଳିଆ ଦି ତିନିଟା ଚିରନ୍ତନୀ, ନହେଲେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ନହେଲେ ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ୟାକୁ ପଢି ଦେଇକରି ପଳେଇ ଆସିବା। ପାଠଚକ୍ର ମାନେ ସେଇଆ, ସରିଗଲା କାମ। କେମିତି ହବ? ତାର ଭିତରକୁ ଯିବେ। ଏପର୍ଯ୍ୟନ୍ତ ବିଶ୍ୱରେ ଅଭିବ୍ୟକ୍ତ ହୋଇନଥିବା ଅଞ୍ଚଳ ସବୁ ଦେଖିବାକୁ ପାଇଲେ ଏବଂ ଦୀପ୍ତିମାନ ଏବଂ ରୂପ ପାଇବା ପାଇଁ ଅପେକ୍ଷା କରି ରହି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମନର ସୂକ୍ଷ୍ମ ଦୃଷ୍ଟି ବିକଶିତ ହୋଇନଥିବାରୁ ତ ଆମେ ଏଇ ଦୃଶ୍ୟ ଗୁଡ଼ିକୁ, ଆମେ ଜଗତ ଭିନ୍ନ ସୂକ୍ଷ୍ମ ଜଗତ ବିଷୟରେ ଆମେ କୌଣସି ପାଉନୁ, କାରଣ ମନଟା ଏପର୍ଯ୍ୟନ୍ତ ଡେଭଲପ ହେଇନି। ତେଣୁ ସୂକ୍ଷ୍ମ ଜଗତ କଥା ଆମେ ଭାବି ପାରୁନୁ। ତଥାପି ଆମେ କଣ କରୁଛୁ? ତାହା ଅଦୃଶ୍ୟର ଆହ୍ୱାନ ଅନୁଭବ କରେ ସିନା, ତାକୁ ଛୁଇଁ ପାରୁନି, ପ୍ରତ୍ୟକ୍ଷ ଜ୍ଞାନ ସିନା ହାସଲ କରିପାରୁନି, କିନ୍ତୁ ତାକୁ ଦେଖିପାରେ। ସାଧାରଣ ମନ କଥା କହୁନି ଯେ ଦିବ ସ୍ୱପ୍ନ ବସିକି ଦେଖୁଛନ୍ତି। ଦେଖୁଛନ୍ତି କିଏ ସିନା ଯୋଉମାନେ ଆପଣମାନଙ୍କର ଯାହାର ଟିକେ ଏନଲାଇଟେଣ୍ଡ ହେଇଛି, ରେଡିଆନ୍ସ ଆସିଲାଣି, ସେଇମାନେ ତାକୁ ଯୋଉଟାକୁ କଳ୍ପନା କରୁଛନ୍ତି, ସେ ତାକୁ କିଛି ପରିମାଣରେ ଦେଖୁଛନ୍ତି ଏବଂ ସେ ସବୁ ଜଗତ ବିଷୟରେ କେବଳ ସ୍ୱପ୍ନ ଦେଖେ। ଏଠାରେ ଯାହା ମଣିଷ ସ୍ୱପ୍ନରେ ଦେଖିଥାଏ, ସେଠି ସେ କଣ କହୁଛି? ସେ ଜଗତ ସମ୍ପର୍କରେ ଅଶ୍ୱପତି ଅପରୋକ୍ଷ ଜ୍ଞାନ ପାଉଛନ୍ତି। ଯାହା ଭାବୁଥିଲେ ସେ ସବୁ ଯାକ ସେଠି ତାକୁ ଦେଖୁଛନ୍ତି। ମଣିଷ ନିବିଡ଼ ଭାବରେ ଯାହା ଆଶା ପୋଷଣ କରିଥାଏ, ସେଠି କଣ କରୁଛନ୍ତି? ବାସ୍ତବ ରୂପେ ତାହା କଣ କରୁଛି? ଅବସ୍ଥାନ କରୁଛି। ସେ ସବୁ ଧରାଦେବ ବୋଲିକରି ଜଗତର ନିକଟବର୍ତ୍ତୀ ହୋଇ ଆସୁଥିବାର ମଧ୍ୟ ସେ ଲକ୍ଷ୍ୟ କରୁଛନ୍ତି। ତେଣୁ ସେ ଦେଖୁଛନ୍ତି ପାଖେଇ ଆସୁଛନ୍ତି, ଧରା ଦେବେ ଆପଣଙ୍କୁ, ଆଉ ତା ପାଇଁ ସ୍ୱପ୍ନ। ତାପରେ କହୁଛନ୍ତି, ମନର କଳ୍ପନା ବା ସ୍ୱପ୍ନ ଭିତରେ ଧରା ଦେଉଥିବା ମହିମାମୟ ଜଗତ ସେ କେଉଁଠି ନା କେଉଁଠି ବିଦ୍ୟମାନ ରହିଛି, କାରଣ ସେହି ଜଗତର ଅସ୍ତିତ୍ୱ ନଥିଲେ ଆମେ ଏ ଜଗତ ବିଷୟରେ କେବେ ବି କଳ୍ପନା କରିପାରିନଥାନ୍ତେ। ମୂଳରୁ ଯଦି ଆପଣ ଯଦି ଏକ୍ଜିଷ୍ଟ କରୁନଥାନ୍ତା, ତାହେଲେ ଆପଣ ଖୋଜୁଥାନ୍ତେ କାହିଁକି, ପାଇଥାନ୍ତେ କାହିଁକି? ଯାହା ହଉ, ଯାହା ଆମେ ପଢିଲେ ତାର ଟିକେ ସାମାନ୍ୟ ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା ପାଇଁ ଆମେ ପ୍ରଚେଷ୍ଟା କରିବା। ଦେଖୁଛନ୍ତି କୋଉଟାକୁ ଆମେ ଦେଖୁଛନ୍ତି? କଣ୍ଟ୍ରିଜ ଅଫ the ଅନବର୍ନ, ଅଜାତଙ୍କର ସେଇ ଯୋଉ ସୃଷ୍ଟି ଆମେ ଯାହାକି ଏପର୍ଯ୍ୟନ୍ତ ପରିସ୍ଫୁଟ ହେଇନି, ବାହାରକୁ ଆସିନାହିଁ। The luminous countries of the unborn, where all things dreamed by the mind are seen and true, and all that life longs for is drawn close. କେମିତି ହେଇଥିବ, କୋଉ କଳ୍ପନା କରିଥିବ, କେମିତି ସେ ପାଖେଇ ଆସୁଛି, କିଛିଟା ଆମେ ଆଭାସ ପାଇଲେଣି। ତାର ସାମାନ୍ୟ ଟିକେ ଗତିପଥକୁ ଲକ୍ଷ୍ୟ କରିବା, କେମିତି ପ୍ରକୃତରେ ହଉଛି। ଗୋଟେ ମନେ କରନ୍ତୁ, ରାତିରେ ଗୋଟେ ଜିନିଷ, ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଗୋଟେ ଜିନିଷ ଦେଖୁଛନ୍ତି ଏମିତି ଗୋଟେ ହଠାତ୍ ଶୋଇକରି ଦେଖୁଛନ୍ତି ଯେ ଏମିତିକା ଗୋଟେ ନୂଆ ଜଗତ, ନୂଆ ଜାଗା, ନୂଆ ସ୍ଥାନ ଦେଖୁଛନ୍ତି। ତା ପରଦିନ ହଠାତ୍ ଦେଖୁଛନ୍ତି ଗୋଟେ ଏମିତି ଯାଉ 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 ସେଇ ସ୍ଥାନଟା ଦେଖୁଛନ୍ତି। ସେ ଜିନିଷ ଏକ୍ଜିଷ୍ଟ କରୁଛି, କିନ୍ତୁ କଥା ହଉଛି ଆପଣ ସଟଲ ଫିଜିକାଲ ଗୋଟେ ହଉ ବା ସ୍ଥୂଳ ଭାବରେ ଯୋଉଠି ଗୋଟେ ଏକ୍ଜିଷ୍ଟ କରୁଛି, ଯୋଉଟାକୁ କି ମନ ସେ କଳ୍ପନା ନେଇକରି ତାକୁ ଯାଇ ପହଞ୍ଚି ପାରୁନାହିଁ। କିନ୍ତୁ ଯଦି ଥରେ ଆପଣଙ୍କର ସେଇ ଯୋଉ ଯଦି ବାସ୍ତବରେ ଲକ୍ଷ୍ୟ କରିବା ଆରମ୍ଭ କରିବେ, ଯଦି ଭିଜନ, ଟ୍ରୁ ଭିଜନରେ ଦେଖିବା ଆରମ୍ଭ କରିବେ, ମନ ଯଦି ଯାଇକରି ସେଇ ଯୋଉ ଜିନିଷ ଭିତରକୁ ଛୁଇଁ ପାରୁନି ବୋଲି ଜାଣିପାରୁନି, ଯଦି କିଛି ପରିମାଣ ଜାଣିଲେ, ତାପରେ ଦେଖିବେ ପ୍ରକୃତରେ ଏକ୍ଜିଷ୍ଟ କରୁଛି ଏବଂ ତାକୁ ଦେଖିବାକୁ ପାଇବେ। ଯାହା ହଉ, ଆମେ ତାକୁ ଦେଖିବାକୁ ପାଇବା। The human mind always likes to think of and to imagine possibilities beyond the actualities of the present. ବର୍ତ୍ତମାନ ଏ ଜିନିଷ ବାହାରେ କେହି ଜାଣିପାରନ୍ତି ନା, କେବଳ ମଣିଷର ମନ ହିଁ ଚିନ୍ତା କରନ୍ତି। ପ୍ରଭଞ୍ଜନର ବେଗ ଆଲୋକ ଗତି ଜିଣଇ ସହଜରେ ମନୁଷ୍ୟ ମତି। ପ୍ରଭଞ୍ଜନ ହଉଛି ପବନ, ପବନର ଯୋଉ ବେଗ ଅଛି, କ୍ଷିପ୍ରତା, ଆଉ କଣ ହଉଛି ଆଲୋକର ଯୋଉ ଗତି ଅଛି, ମାନେ ଯେମିତି ଲାଇଟ୍ ଇୟର ବୋଲିକି ପଢୁଥିବେ, ଆଲୋକ ବର୍ଷ ବୋଲିକି ପଢିଥିବେ। ତେଣୁ ସେ ଯୋଉ ପ୍ରଭଞ୍ଜନର ବେଗ, ପବନର ବେଗ ଏବଂ ଆଲୋକର ଗତିକୁ କିଏ ଜାଣେ ନା ମଣିଷର ମନଟା କଣ କରେ ନା ଜିତିଯାଏ, ତାକୁ ଅତିକ୍ରମ କରି ପଳେଇଯାଏ। ଠିକ ସେଇଭଳିଆ ଦ ହ୍ୟୁମାନ ମାଇଣ୍ଡ, ଆମ ଭିତରେ ଗୋଟେ ମାଇଣ୍ଡ ଅଛି, human mind is always likes to think of. ଅନେକ ସମୟରେ, ଅଧିକାଂଶ ସମୟରେ ସେ କଣ କରେ, ଚିନ୍ତା କରେ ଏ ଜିନିଷ ଚାହୁଁଛନ୍ତି। ଇଭିନ୍ ଅର୍ଡିନାରୀ ମ୍ୟାଟେରିଆଲ ୱାର୍ଲଡରେ ମଧ୍ୟ ଯୋଉମାନେ ଆୱାର୍ଡ ପାଉଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଯୋଉମାନେ ଫିଲୋସଫି ଭିତରକୁ ଯାଉଛନ୍ତି, ସେମାନେ କିଛି ନା କିଛି ଭାବୁଛନ୍ତି। ଆଉ ଭାବନ୍ତୁ ନାହିଁ ଯେ କେହି ଭାବୁନାହାନ୍ତି। ଯେତେବେଳେ ରୋଷେଇ କରିବାକୁ ଆପଣମାନେ ମା ମାନେ ବସିଛନ୍ତି, ଯୋଉମାନେ ରୋଷେଇ କରିବାକୁ ଯାଉଥିବେ, ସେତେବେଳକୁ ମଧ୍ୟ ଆପଣ ଆପଣଙ୍କ ବ୍ରେନଟାକୁ ୟୁଟିଲାଇଜ କରୁଛନ୍ତି। ଆପଣ ଭାବନ୍ତୁନି ଏମିତି ଯେ ଖସି ଯାଇକରି ପଳେଇ ଯାଉଛନ୍ତି, ଆପଣ ମଧ୍ୟ ସେ ବ୍ରେନଟାକୁ ୟୁଟିଲାଇଜ କରୁଛନ୍ତି। କେମିତି ନା ଗତକାଲି ରାନ୍ଧିଥିଲି, ମାନେ ଇଏ ଥିଲା, ଟମାଟୋ 2ଟା ପକେଇଥିଲି, ଆଜି ଟମାଟୋ ନାହିଁ, ମତେ କଣ କରିବାକୁ ପଡିବ? ଟମାଟୋଟା ନଦେଲେ ତ ଭଲ ଲାଗିବନି। ତେଣୁ ତାପରେ ଭାବିବେ ଆମ୍ବୁଲ ଖଣ୍ଡେ ପକେଇଦେବି କି, ଭାବନ୍ତୁ। ନଚେତ ଭାବିବେ ଆଚାରଟା ଅଛି, ଆଚାର ବୋତଲର ଯୋଉ ଅଛି, ତା ଦେହରେ ଯୋଉ ଜୁସଟା ଅଛି, ସେଇ ଜୁସଟାକୁ ଯଦି ମୁଁ ଟିକେ ମିଶେଇଦେବି, ଅନ୍ତତଃ ଟିକେ ଖଟା ଖଟା ତ ଲାଗିବ। ଭାବି ଦେଖନ୍ତୁ। ଗୋଟେ ଥର ମୋର ମନେ ପଡୁଛି, ଜଣେ ଭଦ୍ର, ଆମେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ଅନେକ ଦିନ ହେଇଗଲାଣି, କରୋନା ପୂର୍ବରୁ ଅନେକ ବର୍ଷ, କରୋନା ନୁହେଁ, ଅନେକ ବର୍ଷ ହେଇଗଲାଣି। ଯାଇକିରି ପହଞ୍ଚିଲୁ, ଯାଇ ପହଞ୍ଚୁ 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 ସେଠୁ କଣ କଲେ, ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଘରକୁ ଡାକିଦେଲେ। ଏସବୁ ହୁଏ, ଆପଣମାନେ ବି ଡାକନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଯାଇକିରି ପହଞ୍ଚିଲୁ, ପହଞ୍ଚ ବିରାଟ ଜିନିଷ ଗୋଟେ ପରିବର୍ତ୍ତନ ଆମେ ଦେଖିଲୁ। ସେ ଯୋଉ ଭଦ୍ରଲୋକ ଯିଏ ଥିଲେ, ସେ ସେଠୁ କହିଲେ ଗୋଟେ କାମ କର, ତାଙ୍କ ସେ ଅପାଙ୍କୁ ଡାକିଲେ, ସେ ଭାଇ ତାଙ୍କ ଅପାଙ୍କୁ ଡାକିଲେ, କଣ ଗୋଟେ ଲେମ୍ବୁ ପାଣି ଟିକେ କରିକିରି ଦିଅ। ସେଠୁ ମୁଁ ଜାଣିନି ତା ଭିତରେ କଣ ହେଲା, ବଟ୍ ସମଥିଙ୍ଗ ରଙ୍ଗ ହାପନ। ମତେ ମୁଁ ଆଉ ଜାଣିପାରୁନି, ଯୋଉଟା ମୁଁ କାଲି କହିବି, ମୁଁ ଟିକେ ପରେ କହିବି। ସେଠୁ ସେ କଣ କଲେ, କିଛି ସମୟ ଲାଗିଲା ଲେମ୍ବୁଟାକୁ ପାଣି କରିକିରି ଆଣିକି ଦବା ପାଇଁ, ଯେତିକି ସମୟ ତାଠୁ ଟିକେ ଅଧିକ ସମୟ ଲାଗିଲା। ଯାହା ହଉ, ଆମେ ଗୋଟେ କଣ ପିଇଦେଲୁ, କଣ ଏକ୍ଜାକ୍ଟଲି ପିଇଲୁ ଆମେ ମଧ୍ୟ ଜାଣିନୁ, କିନ୍ତୁ 2 ଜଣ 3 ଜଣ ଆମେ ଥିଲୁ, ପିଇ ପାଇଦେଲୁ। ପିଇ ପାଇ ଦେଇକିରି ବାହାରକୁ ଆସିଲୁ। ସେଠୁ ବାହାରକୁ ଆସି ସାରିଲା ପରେ ମତେ ଟିକେ ଲାଗୁଥାଏ, ଏଇଟା କାହିଁ ମତେ ଟିକେ କେମିତି କେମିତି ଲାଗୁଛି, ମାନେ ସମଥିଙ୍ଗ ରଙ୍ଗ, ମାନେ କିଛି ଗୋଟେ ଅଲଗା ଲାଗୁଛି, ସମଥିଙ୍ଗ ଆର୍ଟିଫିସିଆଲ, ଲେମ୍ବୁ ଭଳିଆ ଲାଗୁନି, କଣ ଗୋଟେ ଲାଗିଥିବ। ଗଲା, ସରିଲା। ସେଠୁ ସରିଗଲା ପରେ ଆମେ ଆସିଲୁ। ବାଟରେ ଆସି ସାରିଲା ପରେ ଆମକୁ ବିଦାୟ ନେଲା ବେଳକୁ ସେଇ ଯୋଉ ଭଦ୍ର ବ୍ୟକ୍ତି, ଯୋଉ ଭାଇ ଯିଏ ଆମକୁ ଯାଇଥିଲେ, ସେଠୁ କହିଲେ, ଆପଣ କିଛି ଅନୁଭବ କରିପାରିଲେ ଯୋଉଟା ପିଇଲେ? କହିଲେ ନା। ଆମେ ସେଠୁ ତ ମୁଁ ଭାବୁଛି ଆଉ ତ କିଛି କହିପାରିବେନି, ପିଇକି ତ ଘର ବିଦାୟ ହେଇକି ଆସିଲେଣି। କହିଲେ ଆମ ଘରେ ପ୍ରକୃତରେ ଲେମ୍ବୁ ନଥିଲା, ପାଖାପାଖି ଦୋକାନ ତ କିଛି ନଥିଲା ଖରାବେଳଟା, ତେଣୁ ଆମେ କଣ କରୁଛୁ ନା ଲେମ୍ବୁ ଗଛର ପତ୍ର ଆଣିକିରି ସେ ତାକୁ ଜୁସ୍ କରିଦେଇକିରି ଆମକୁ ମିଶେଇକିରି ଦେଇ ଦେଇଛନ୍ତି। ଆଉ ଏମାନେ ମଧ୍ୟ ଜାଣିପାରିନାହାନ୍ତି। I felt something different, କିନ୍ତୁ ଅନ୍ୟମାନେ ତାକୁ ସବୁ ଲେମ୍ବୁ ପାଣି ବୋଲିକି ଭାବିକି ପିଇ ଦେଇକି ଆସୁଛନ୍ତି। That's what happens. ତେଣୁ ସବୁବେଳେ ଆପଣ ବି ଏକ୍ସପେରିମେଣ୍ଟ କରୁଛନ୍ତି ସମଥିଙ୍ଗ। ସେଠି କହୁଛନ୍ତି କଣ ନା ବଡ ବଡ ଲୋକ ଯାହାଙ୍କର ଭାବନା କରୁଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଯୋଉମାନେ ଫିଲୋସଫର, ଯୋଉମାନେ ସାଇଣ୍ଟିଷ୍ଟ, ଯୋଉମାନେ ସବୁ କବି ଭାବୁକ, ଏସବୁ ଯୋଉ ମାନେ ଲେଖକ, ଏସବୁ ସିଏ ତ ଭାବୁଛନ୍ତି, ତାଙ୍କ ମୁଣ୍ଡଟାକୁ ଆପ୍ଲାଏ କରୁଛନ୍ତି, ସବୁବେଳେ ଭାବୁଛନ୍ତି। ତାକୁ ଛାଡ଼ିଲେ ଗୋଟେ ସାଧାରଣ ଲୋକ ମଧ୍ୟ ଚିନ୍ତା କରୁଛି, ସିଏ ମଧ୍ୟ ଭାବୁଛି ଏ ଜିନିଷ ମତେ କରିବାକୁ ପଡିବ। ମନେ କରନ୍ତୁ ଗୋଟେ ଛୋଟିଆ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ, ତା ଦେହରେ ଟ୍ରାକ୍ଟର ଚଲେଇଲେ କଣ ହବ ନା ଟ୍ରାକ୍ଟରଟା ପୁରା ବୁଲି ପାରିବ ନାହିଁ। ତେଣୁ ତା କୋଣଟା, ଚାରିଟା ଯାକ କୋଣଟାରେ ମାନେ ସେ ହଳ ହେଇପାରିବନି। ତେଣୁ ତାକୁ ସେତେବେଳେ କଣ କରୁଛି କୃଷକଟା ବସିକିରି ଭାବୁଛି, କହିଲା ଏଟା ସେ ବୁଲିଲେ ମଧ୍ୟ ସେ ହେଇପାରିବନି। ତେଣୁ ତାକୁ କଣ କରିବାକୁ ପଡିବ? ତାକୁ କୋଦାଳରେ ହାଣିବାକୁ ପଡୁଛି। ସେଠି ମଧ୍ୟ ସେ ତା ବ୍ରେନ୍ ଆପ୍ଲାଏ କରୁଛି। ତେଣୁ ଏ ଜିନିଷ ଯୋଉଟା କି ପ୍ରେଜେଣ୍ଟ ଷ୍ଟେଟ୍ ଅଫ ମାଇଣ୍ଡରେ ଆମେ ଯାହାକୁ କଳ୍ପନା କରିପାରୁନୁ, ଯାହାକୁ ଯାଇପାରୁନୁ, କିନ୍ତୁ ତାର ଅଧିକକୁ ନିଶ୍ଚିତ ଭାବରେ ଭାବୁଛନ୍ତି, ଯାଉଛନ୍ତି, କିନ୍ତୁ ତାହା ହୁଏତ ଇତିହାସରେ ଲିପିବଦ୍ଧ ହେଇ ରହୁନାହିଁ। ଆପଣଙ୍କର ସେଇ ଯୋଉ କଳାକୃତି, ଆପଣ ଯାହା ଚିନ୍ତା କରୁଛି, that is not coming to the fore, ତାକୁ କେହି ଭାବୁନାହାନ୍ତି। ତେଣୁ ଏମିତି ଜିନିଷ ଅନେକ ଜିନିଷ, ଯେମିତି ଗୋଟେ ଏବେ ବାହାରିଥିଲା, ଯେମିତି ଗୋଟେ ମାନେ ICBM ର ଗୋଟେ ଥିଓରି, ଯୋଉଟା କି ଆପଣ APJ Abdul Kalam ତାକୁ ଆଡପ୍ଟ କରିଥିଲେ। କିନ୍ତୁ ସେ ଯାହାର ଥିଓରି, ସିଏ କଣ କରୁଛି, ଏବେ ଗାଁରେ ରହିଛି, ତାକୁ କେହି ଅଜଣା ଅଶୁଣା, ଲୋକଲୋଚନକୁ ଆସିଲେ ନାହିଁ। କିନ୍ତୁ ଥିଓରିଟା ତାଙ୍କର, ଜ୍ଞାନଟା ତାଙ୍କ, ଆଇଡିଆଟା ତାଙ୍କର ଥିଲା।
ଏଇ ରିସେଣ୍ଟଲି ବାହାରିଥିଲା, ଆପଣମାନେ ଦେଖିଥିବେ। ଏମିତି ଅନେକ ଜିନିଷ ଅଛି। କେତେ ଜଣ ଲୋକ ଅଛନ୍ତି, ସେମାନେ ବାହାରକୁ ଆସିବାକୁ ଚିନ୍ତା କରନ୍ତି ନାହିଁ, ସେମାନେ ବାହାରେ କାହାକୁ ଦେଖା କରିବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ସାଧକ, ସାଧନା କରୁଛନ୍ତି, କିନ୍ତୁ ତାଙ୍କର ଲବ୍ଧ ଜ୍ଞାନକୁ ସେ ହୁଏତ ଦଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ମୋ ନାଁ ନ ଆସୁ, ମୁଁ ଧନୀ ଲୋକଟେ, ପଇସା ଦେବା ପାଇଁ ରାଜି ଅଛି, ଆପଣଙ୍କର ଯାହା ଫିଲାନ୍ଥ୍ରୋପି କାମ ଅଛି କରିଯାଆନ୍ତୁ, ସ୍କୁଲ କରନ୍ତୁ, ମନ୍ଦିର କରନ୍ତୁ, ଯାହା କରିବା କଥା କରନ୍ତୁ, ରିଲିଫ ସେଣ୍ଟର କରନ୍ତୁ, କିନ୍ତୁ ମୋ ନାଁ ଯେମିତି ନ ଆସିବ, ମାନେ ଯେମିତି ନ ଆସିବ। ତେଣୁ ସେଇଥିପାଇଁ ମୁଁ କଣ କରିବି ନା ମୁଁ ଅନ୍ଧାରରେ ରହିବାକୁ ଚାହେଁ। ତେଣୁ ଏଠି ମାନେ ଯାହାର ଆମେ ପଢୁଛନ୍ତି, the human mind always likes to think of, ସବୁବେଳେ ଚାହୁଁଛି କଣ କରିବ, କିଛି ଟୁ ଇମାଜିନ୍, କିଛି କଳ୍ପନା କରିବ, କଣ କରିବା ପାଇଁ, possibilities beyond the actualities of the present, ଯୋଉ ଗୁଟାକ କି ଆକ୍ଚୁଆଲିଟି, ବର୍ତ୍ତମାନର ଯୋଉ ବାସ୍ତବତା ଅଛି ତାଠାରୁ ଅନେକ ଜିନିଷ ଆପଣ ଚାହୁଁଛନ୍ତି, ବିଚାର କରିଦେଉଛନ୍ତି। ଲୋକମାନେ ନର୍ମାଲି ଆପଣଙ୍କୁ ପାଗଳ ବୋଲି କହୁଥିବେ, ଇଭିନ୍ ଆପଣମାନଙ୍କୁ ନ କୁହନ୍ତୁ, ଯାହା ମୁଁ ଆପଣମାନଙ୍କୁ ସବୁ ଜାଣିଛି, କିନ୍ତୁ ଅଧିକାଂଶ ସମୟ ଆପଣଙ୍କ ପିଲା, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ଆପଣମାନଙ୍କୁ ଭାବୁଥିବ ପାଗଳ, କିନ୍ତୁ ପ୍ରକୃତରେ ଆପଣ ପାଗଳ ନୁହଁ ଯେ ମୁଣ୍ଡ କାମ କରୁନି, ଏଣେ ତେଣେ ବୁଲୁଛନ୍ତି ଲଙ୍ଗଳା ହେଇକିରି କି କଣ କାହାକୁ ଶୋଧୁଛନ୍ତି, ସେ କଥା କରୁନାହାନ୍ତି। କାହିଁକି ନା ସେମାନେ ଯୋଉ ଷ୍ଟେଟ୍ ଅଫ ମାଇଣ୍ଡରେ ଅଛନ୍ତି ତାର ଅନେକ ଆଗକୁ ଆପଣ ଚାଲି ଯାଇଛନ୍ତି। ତେଣୁ ଆପଣଙ୍କର ଫିଲୋସଫି, ଆପଣଙ୍କର ଚିନ୍ତାଧାରା ୟାକୁ ତାକୁ କଣ କହୁଛନ୍ତି, ପାଗଳାମି ଭଳିଆ ଲାଗୁଛି। ତେଣୁ ସିଏ କହୁଛନ୍ତି କଣ, ଚାଲ ଆମେ ଖାଇ ପିଇକିରି ଆମେ ଏଇ ରବିବାର ହେଲା ଖାଇବା ପିଇବା, ଟିଭି ଦେଖିବା, ଏନ୍ଜୟ କରିବା, ମାଂସ ଚିକେନ ମଟନ ଆଣିକିରି ଖାଇଦବା, ଖାଇ ଦେଇକିରି ଆମେ କଣ କରିବା, ପୁଣି ଆସି ଟିଭି ଫିଭି ଦେଖିବା, ତାପରେ କଣ କରିବା, ସାଙ୍ଗ ହେଇକି ଶୋଇପଡ଼ିବା। ଏଇଆ ହଉଛି ତାଙ୍କ ଜୀବନର ଲକ୍ଷ୍ୟ। ଆପଣ ତାକୁ ଛାଡ଼ିକିରି କଣ କଲେ, ରୋଷେଇ କରିଦେଲେ, ଘଣ୍ଟା ତ ରୋଷେଇ କରିବାକୁ ପଡ଼ିବ, କର୍ତ୍ତବ୍ୟ ଆପଣ କରୁଛନ୍ତି, ରୋଷେଇ ବାସ କରିଦେଲେ, ଛାଡ଼ିଦେଲେ, ତାପରେ ଆପଣ ଗଲେ କୋଉଠି ପାଠଚକ୍ର କଲେ, କୋଉଠି କ୍ଲାସ ଆଟେଣ୍ଡ କଲେ, କୋଉଠି ସାବିତ୍ରୀ କ୍ଲାସ କଲେ, କୋଉଠି କଣ ହଉଛି। କାରଣ ଆପଣ ଚାହୁଁଛନ୍ତି ଇଏ ଯାହା ଯେ ସିଏ ଆଉ ଆର ଜନ୍ମରେ ଆପଣଙ୍କର ସ୍ୱାମୀ ହେଇକିରି ଆସିବ କି ଆର ଜନ୍ମରେ ପୁଅ ହେଇକିରି ଆସିବ ତାହା ନୁହେଁ, କିନ୍ତୁ ଆପଣ ଚାହୁଁଛନ୍ତି କଣ ନା ମୁଁ ଯୋଉଠିକି ଚାଲିଯିବି ଅନ୍ତତଃ ଗୋଟେ ଲ୍ୟୁମିନସ୍ କଣ୍ଟ୍ରି, ଇଏ କଣ୍ଟ୍ରିକୁ ଯିବି, ଇଏ ସେଇଥିପାଇଁ ସୋଲ ଏକ୍ସପିରିଏନ୍ସ ଦରକାର, ଆପଣଙ୍କୁ ସୋଲ ନେଇକି ଯାଉଛନ୍ତି, କିନ୍ତୁ ସେମାନେ ସେ ସୋଲ ଫୋଲ କିଛି ବୁଝନ୍ତି ନାହିଁ। ତେଣୁ ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେମାନେ କିଛି ଭାବୁଥିଲେ ମଧ୍ୟ ସେମାନେ ଯିବାକୁ ଚାହୁଁନାହାନ୍ତି, but you are working it out, କିଛିଟା କରୁଛନ୍ତି। ତାପରେ କହୁଛନ୍ତି these imaginations and dreamings, ଏଇ ଯୋଉ କଳ୍ପନା କରୁଛନ୍ତି, ଯୋଉଟା ସ୍ୱପ୍ନ ଦେଖୁଛନ୍ତି, ଯୋଉ ସ୍ୱପ୍ନ ଗୁଡାକ ଇମାଜିନେସନ୍ସ ସେ କହୁଛନ୍ତି, are not all of them baseless and unrealizable. ତେଣୁ ତାକୁ କହୁଛନ୍ତି କିଛି ଜିନିଷକୁ କଣ କରୁଛନ୍ତି, ଯୋଉ ଇମାଜିନେସନ ଆଉ ଡ୍ରିମିଂ ଗୁଡାକ ଅଛି ସେଗୁଡା ସବୁ ଯାକ ଭାବନ୍ତୁନି ଯେ ମାନେ କଣ କହିଲେ ଏଇଟା ହଉଛି ବେସଲେସ୍ ବୋଲିକିରି ଭାବିବେ ନାହିଁ, ସବୁ ଯାକର କିଛି ମୂଲ୍ୟ ନାହିଁ ବୋଲିକିରି ତାକୁ କେବେ ଭାବିବେ ନା, କିଛି ନା କିଛି ନିଶ୍ଚିତ ଭାବରେ ମୂଲ୍ୟ ଅଛି, ନହେଲେ ସେ ଆସନ୍ତା ନାହିଁ। ଅଧିକାଂଶ ସମୟ ଭିତରେ ଜିନିଷ ଜାଣିନଥିବେ, ମାନେ କହିବେ ନାହିଁ ଗୋଟେ କିଛି କାମ ନାହିଁ, ଗୋଟେ ଚିଫ ମିନିଷ୍ଟର ତାକୁ ଯାଇକିରି ପହଞ୍ଚିବେ, ଇଏ କରିବେ, ଏମିତିଆ ଜିନିଷ ଦେବେ, କହିବେ ନାହିଁ। ଚିଫ ମିନିଷ୍ଟର ମଧ୍ୟ ତା ପିଲା ସାଙ୍ଗରେ ଯେମିତି ଘୋଡ଼ା ହେଇକିରି ବସୁଥିବ, ତା ପିଲାଟା ଆସିକି ତା ଉପରେ ଚଢୁଥିବ, କିନ୍ତୁ ତା ଭିତରୁ ସେ ଦେଖୁଥିବ ଯେ ଘୋଡ଼ା ହେଇକିରି ଚଢିଲେ କେତେଟା କଷ୍ଟ ହଉଥିବ। ତେଣୁ ସାଧାରଣ ଲୋକ ଯେତେବେଳେ ଚାହୁଁଥିବ ଘୋଡ଼ା ହେଇକିରି ଯେତେବେଳେ ଲୋକଟାକୁ କାନ୍ଧେଇକିରି ହବ, ତେଣୁ ତାକୁ ବଦଳେଇବା ପାଇଁ କଣ କରାଯିବ ସେ କଥା ଚାହୁଁଥିବ। କିନ୍ତୁ ଆମେ କଣ କରୁ, କିଛି ନାହିଁ, ଆଣ୍ଠେଇ ପଡ଼ିଲୁ, ମୋ ପିଲାଟା କଣ କରିବ ନା ମୋ ଉପରେ ଘୋଡ଼ା ହେଇକିରି ଚାଲୁ, ମୁଁ ଖୁସି, ମତେ ବାପା ବୋଲି ଡାକିବ। ଆରେ ଆଜି ସିନା ସେ ତମକୁ ବାପା ଜନ୍ମ ଦେଇଛ, ବାପା ବୋଲି ଡାକିବ, କାଲି ଯେତେବେଳେ ସେ କଣ କରିବ, ବଡ଼ ହେଇଯିବ, ତାପରେ ତ ଗୋଟେ ସମୟ ଆସିକରି ପହଞ୍ଚିବ, ସିଏ ଆପଣଙ୍କ ଠାରୁ କାନିରୁ ପଣତ କାନି ଠାରୁ ଦୂରେଇ ଯିବ, ସବୁ ସ୍ତ୍ରୀକି ପାଇସାରିଲା ପରେ ସେ ତ ଦୁନିଆକୁ ଭୁଲିଯିବ। ତେଣୁ ଏମିତି ତ ବହୁତ ଜିନିଷ ଆସିବ। ତେଣୁ ଆଜିଠାରୁ ଆସକ୍ତି ରଖିବା କାହିଁକି? ସବୁ ଗୁଡାକ ଭିତରେ ପଦ୍ମପତ୍ର ଭିତରେ ଆମେ ମିଶିଯିବା, ପାଣି ଭିତରେ ରହିବା, ଯେମିତି ପାଣିଟା ନ ଛୁଇଁବ, ସେମିତିକା ଚିନ୍ତା ଚେତନା ଭିତରକୁ ଯିବାର ଆମର ସମସ୍ୟା କଣ ଅଛି? ଠିକ ଅଛି, ପିଲାମାନେ, ସ୍ତ୍ରୀ ମାନେ, ସ୍ୱାମୀ, ବନ୍ଧୁ ବାନ୍ଧବ, ଇଏ ସାଙ୍ଗସାଥି, ଇଏ ଦେ ଆର୍ କୋ ଟ୍ରାଭେଲର୍ସ, ତାଙ୍କ ସହିତ ଆମକୁ ଯିବାର ଅଛି, କିନ୍ତୁ ଗୁଆଦିଆ ସମ୍ପର୍କ ରଖିବା ପାଇଁ ଭଗବାନ ଆପଣଙ୍କୁ କହିନାହାନ୍ତି। If you are trying to lead a spiritual life, ଆଧ୍ୟାତ୍ମିକ ଜୀବନରେ ଏସବୁର କିଛି ଲାଭ ବି ନାହିଁ। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି ତାକୁ ବେସଲେସ୍ ବୋଲିକରି, ଏଇ ଯୋଉ ଇମାଜିନେସନ, ଯାହାକୁ ଇମାଜିନ କରୁଛନ୍ତି ବା ସ୍ୱପ୍ନ ଗୁଡାକ, not all of them, କିଛିଟା ହେଇଯାଇପାରେ, କିନ୍ତୁ ସବୁ ଗୁଡାକ ବେସଲେସ୍ ହେଇନଥିବ କି ଅନରିଅଲାଇଜ, ତାକୁ ନିଶ୍ଚିତ ଭାବରେ ସେ କଣ କରିବ ନା ରିଅଲାଇଜ କରିହବ। ତାରପରେ କହୁଛନ୍ତି they correspond to certain actuals on the planes of existence. ତେଣୁ କଣ କରିବ, କିଛି ପରିମାଣରେ ତାଙ୍କର ବାସ୍ତବତା ରହିଛି, ଯୋଉଟା କି ଲାଇଫର ରିଅଲ ପ୍ଲେନରେ ତାଙ୍କର ରିଅଲିଟି ଅଛି, ଯୋଉଟା ଆପଣଙ୍କୁ ଦେଖେଇ ଦଉଛି, ହୁଏତ ଆମେ ତାକୁ ମନେ ରଖିପାରୁନୁ ଅଲଗା କଥା, କିନ୍ତୁ ତାକୁ ସେଇଟା ସମଥିଙ୍ଗ ଏମିତି କିଛି ପିକ୍ଚର ଦେଖୁଛନ୍ତି ଯାହା ଆଗକୁ ଘଟିବାକୁ ଯାଉଛି, ଏମିତି ଜିନିଷ କଳ୍ପନା ଆସୁଛି ଯାହା ଏକ୍ଜିଷ୍ଟ କରୁଛି ଆପଣ ଜାଣିନାହାନ୍ତି। ତେଣୁ କଣ କରୁଛନ୍ତି, କିନ୍ତୁ ଆମେ ତା ଭିତରେ ବେଶୀ ମୁଣ୍ଡ ଖେଳଉନା। That prepare the truths that have to be cast into manifestation in the universe. ତେଣୁ ଏଇ ଯୋଉ ଛବି ଦେଖୁଛନ୍ତି, ଏଇ ଯୋଉ ସେଗୁଡା ବେସଲେସ୍ ନୁହେଁ କି ଅନରିଆଲାଇଜେସନ ନୁହେଁ। ଯୋଉ ଇମାଜିନେସନ, ଯୋଉ ଡ୍ରିମିଂ ଗୁଡାକ ଦେଖୁଛନ୍ତି ଆସୁଛି, ସେଗୁଡା ବେସଲେସ୍ ନୁହେଁ କି ଅନରିଅଲାଇଜେବଲ ନୁହେଁ, ତାକୁ କରିହବ।
ତେଣୁ କୋଉଠି ଆକ୍ଚୁଆଲ ପ୍ଲେନ୍ସରେ କଣ ହଉଛି, ସେମାନେ କଣ କରୁଛନ୍ତି? ମଣିଷକୁ ପ୍ରସ୍ତୁତ କରୁଛନ୍ତି। କୋଉ ପ୍ରିପେୟାର ଦ ଟ୍ରୁଥ୍ସ, ଏଇ ସତ୍ୟ ଗୁଡାକୁ ସେମାନେ ପ୍ରସ୍ତୁତ କରୁଛନ୍ତି to be cast into manifestation, ଯୋଉଟା କି ଆଗକୁ ପରିପ୍ରକାଶ ହବ, ଅଭିବ୍ୟକ୍ତ ହବ। ସେଥିପାଇଁ ସେମାନେ କାମ କରୁଛନ୍ତି, ପ୍ରସ୍ତୁତ ହଉଛନ୍ତି ଇନ୍ this universe. ଯୋଉ ଗଣେଶ ମୂର୍ତ୍ତିକି ଆପଣ ପୂଜା କଲେ, ଏବେ ବିସର୍ଜନ କଲେ, ତାକୁ କଣ ଆପଣ ଦେଖିଥିଲେ? ସେ କୋଉଠୁ ମାଟି ଆସିଥିଲା, କୋଉଠି ତିଆରି କରିଥିଲା, କିଏ ତିଆରି କରିଥିଲା, କେମିତି ରଙ୍ଗ ଆଣିକି ଦେଇଥିଲା, କୋଉଠି ଶାଢୀ ଆସିକରି ଲୁଗା ଆସି ପିନ୍ଧିଥିଲା, ଏଗୁଡ଼ା କିଛି ଆପଣ ଜାଣିନାହାନ୍ତି। ଏଗୁଡାକୁ ଭିତରେ ଜମା ମୁଣ୍ଡ ବି ଖେଳେଇ ନାହାନ୍ତି ଏଗୁଡ଼ା। କିନ୍ତୁ ଯୋଉ ଦିନ ହେଲା, ଯୋଉ ଦିନ ସେ ପେଣ୍ଡାଲରେ ବସିକରି ପୂଜା ପାଇଲେ, ଆପଣ ତାକୁ କଣ କଲେ? ଜାଣିଲେ ଗଣେଶ ମୂର୍ତ୍ତି, ଆଉ ଯାଇକରି ମୁଣ୍ଡିଆ ମାରିବା ଆରମ୍ଭ କଲେ। କିନ୍ତୁ ଆପଣ ଜାଣିନାହାନ୍ତି ଯୋଉ ମାଟିଟା ସିଏ ହୁଏତ ଏମିତି ଏକ ମାଟି ଥିବ ଯାହା ଉପରେ ଆପଣ ଯାଇକରି କ୍ରିକେଟ ଖେଳିଥିବେ, ସେଇଠୁ ମଧ୍ୟ ମାଟି ଘୋଳା ହେଇକି ଆସିପାରିଥିବ, ସେକୁ ଆପଣ ଜାଣନ୍ତି ନାହିଁ। ତେଣୁ ଏଇଭଳିଆ ଅନେକ ଇମାଜିନେସନ, ଡ୍ରିମିଂ ଅଛି ଯୋଉଗୁଟା କି ରିଅଲାଇଜେବୁଲ। ଆଉ ଇମାଜିନ ସେମାନେ କଣ ଡ୍ରିମିଂ ଯୋଉଗୁଡାକ, ଡ୍ରିମିଂ ଇମାଜିନେସନ ଗୁଡାକ ସେମାନେ କଣ ହଉଛନ୍ତି? ବେସଲେସ୍ ନୁହନ୍ତି କି ଅନରିଅଲାଇଜେବୁଲ ନୁହନ୍ତି। ପ୍ରସ୍ତୁତ ହଉଛି ସେ ସତ୍ୟ ଗୁଡାକ ଗୋଟାଏ ସମୟରେ ମାନିଫେଷ୍ଟ କରିବେ ଏବଂ ଆପଣଙ୍କ ଆଗରେ ଧରାଦେବେ। ତାପରେ କହୁଛନ୍ତି, it is there that things still to be born on earth. ଏମିତି ଅନେକ ଜିନିଷ ଅଛି ଅଜାତ, still to be born on earth, ଏ ପୃଥିବୀରେ ଏପର୍ଯ୍ୟନ୍ତ ଜାତ ହେଇନାହାନ୍ତି, ଜନ୍ମ ହେବା ପାଇଁ ଯାଉଛନ୍ତି, already exist in forms that are proper to those states of the consciousness. ଚେତନାର ଗୋଟେ ଭିନ୍ନ ଚେତନା, ଗୋଟେ ମଗ୍ନ ଚେତନାରେ ଦେଖିବେ ଏମିତି ଜିନିଷ ଅଛି, ସେ ଠିଆ ହେଇକି ରହିଛି, ଆସିବାକୁ ଚାହୁଁଛି। ଯେମିତି ଶ୍ରୀ ଅରବିନ୍ଦ କହିଦଉଥିଲେ, କହିଲେ ଯେ ଭାରତ ସ୍ୱାଧୀନ ହେଇଯାଇଛି, ମୁଁ କଣ ଦେଖିବି? ସେ ଠିଆ ହେଇ ଅନେଇଦେଲେ, ସରିଗଲା। What Pakistan stood for, India will be reunited ହବା ଆରମ୍ଭ ହବ। ତେଣୁ କଣ କଲାଣି? ସରିଗଲାଣି, ବର୍ତ୍ତମାନ ଧ୍ୱଂସ ହେଇଗଲାଣି। ଆଉ ଯେ ଦେଶର ଅବସ୍ଥାର କିଛି ନାହିଁ, ଖାଇବାକୁ ନାହିଁ, ଇଏ ନାହିଁ, ସିଏ ନାହିଁ। ଚାଇନା ଠାରୁ ପଇସା ନେଇକରି ରୋଡ ତିଆରି କରିଥିଲା। ବର୍ତ୍ତମାନ ସେ ରୋଡ ଗୁଡା ସବୁ ଯୋଉ ବେଲ୍ଟ ରୋଡ ଓ ବିଆର ଏସବୁ ଯୋଉ ହେଇଥିଲା, ସେଟା ସବୁ ଯାକ ଧୋଇକିରି ମାଟି ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ ହେଇ ସାରିଲାଣି। ଚାଇନା ତାର ସିନା ପଇସା ପାଇଗଲା, କିନ୍ତୁ ଯୋଉଥିପାଇଁ ପଇସା ଖର୍ଚ୍ଚ କରୁଥିଲା ସେ କଣ ହେଲା? ୟାଙ୍କର ତ ମୂଳରୁ ଗାଡି ଚାଲିନି, ରାସ୍ତା ତିଆରି ହଉଥିଲା, ସିଏ ବର୍ତ୍ତମାନ ପଇସା କୋଉଠୁ ଆଣିକିରି ସୁଝିବେ? ତେଣୁ ଏଇଭଳି ଅବସ୍ଥା ଭିତରେ ଇଏ ଲୋନ ଦେଇଛି, ଛାଡିବାକୁ ରାଜି ନୁହେଁ, ସିଏ ସବୁ ବର୍ତ୍ତମାନ ଫେରେଇ ପାରିବାର ଶକ୍ତି ନାହିଁ। ଯୋଉଟା ଥିଲା ସେଟା ବର୍ତ୍ତମାନ ସମୁଦ୍ର ଭିତରେ ସେ ନଈ ବଢିଲେ ସେ ସବୁ ଭାସି ଭୁସି ଚାଲିଗଲାଣି। ତେଣୁ ବର୍ତ୍ତମାନ କରିବେ କଣ? କେମିତି କଣ କରିବାକୁ ପଡିବ? ତାଙ୍କ ପାଖରେ ଆଉ ଉପାୟ ନାହିଁ। ତେଣୁ ଗୋଟେ ସମୟ ତିଆରି ହଉଛି। ଏତେ ଦିନ ପର୍ଯ୍ୟନ୍ତ ପ୍ରକୃତି ଆମେ ଚିନ୍ତା କରିବା, ଆମ ଚିନ୍ତାଧାରା ଭିତରେ ପ୍ରକୃତି ଯେ କାମ କରିବ ତା ନୁହେଁ। ପ୍ରକୃତିର ଗୋଟେ କାମ କରିବାର ସମୟ ଅଛି। ଅନେକ ସମୟ ପର୍ଯ୍ୟନ୍ତ ଗେଲ କଲା, ଯେତେବେଳେ ଗେଲ କରିକି ନ ହଉଛି, ଗାଲ ଚିପିବା ଆରମ୍ଭ କରିବ। ଏଥିରେ ବ୍ୟସ୍ତ କରିବାର ନାହିଁ। ପିଲାକୁ ଆପଣ ଭଲ ପାଉଥିଲେ, ବୁଝେଇଲେ, ଇଏ କଲେ, ଖାଇବାକୁ ଦେଲେ, ସୁନ୍ଦର ଭାବରେ ସଜେଇଲେ, କିନ୍ତୁ ଯେତେବେଳେ କଣ ହେଲା ନା ଗୋଟେ ଯେତେବେଳେ ନହେଲା, ସେତେବେଳେ ଆପଣ ଥାପଡ଼ ମାରିଲେ। ପଞ୍ଚ ଲାଳୟତେ 5 ବର୍ଷାନି 10 ବର୍ଷାନି ତାଡ଼ୟତେ ପ୍ରାପ୍ତ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ନହେଲା, ଟ୍ରାଜିକ କନସିକ୍ୱେନ୍ସ, ଛାଡ଼ିଦେବେ, ଯା ତୋ ଭାଗ୍ୟ ନେଇକି ଯା, ମୁଁ ତ ତତେ ପାରିଲିନି, ତୋ ଭାଗ୍ୟରେ ଯାହା ଥିବ ତାକୁ ଆସିବ। ତେଣୁ ନିଆଁରେ ଖେଳୁଛୁ, ପଡିବୁ, ଆଉ କଣ ବ୍ୟସ୍ତ ହବାରେ କଣ ଅଛି? କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, in fact it is this truth, ଏଇ ଯୋଉ ସତ୍ୟ ଗୁଡା on the move towards the manifestation. ସିଏ ଗୋଟିଏ ଜାଗାରେ ସ୍ଥିର ହେଇନାହାନ୍ତି, ସେମାନେ ଆସିଛନ୍ତି, ପାଖେଇ ଆସୁଛନ୍ତି। On the move towards manifestation, ନିଜକୁ ପରିପ୍ରକାଶ ଅଭିବ୍ୟକ୍ତ କରିବା ପାଇଁ ସେମାନେ କଣ କରୁଛନ୍ତି? ଖୁବ ଜୋର କ୍ଷିପ୍ର ବେଗରେ ଆସୁଛନ୍ତି। That cast their influence on the terrestrial. ତେଣୁ ସେମାନେ କଣ କରୁଛନ୍ତି? ଇଏ ପାର୍ଥିବ ବାତାବରଣ ଭିତରକୁ ପଶି ଆସିଲେଣି। ସେଇଟାକୁ କଣ କରୁଛନ୍ତି? କେହି ଦେଖିପାରୁନାହାନ୍ତି, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି। ଗୋଟାଏ ଦେଶ, ଶତ୍ରୁ ଦେଶ, ସିଏ କଣ କରୁଛି ନା ଆକ୍ରମଣ କରୁଛି। ଆପଣ ଶୋଇଛନ୍ତି, କିନ୍ତୁ ରାଡାର ସିଗ୍ନାଲ ଦେଇ ସାରିଲାଣି, ସେ ତାକୁ ଦେଖି ଦଉଛି, ଦେଖି ଦେଇକି ସିଗ୍ନାଲ ଦେଲାଣି, ହେଇ ଗୋଟେ ଆସିକିରି ପହଞ୍ଚୁଛି, ଏତିକି କିଲୋମିଟର ବେଗରେ, ଶବ୍ଦ ଠାରୁ 5 ଗୁଣ ସ୍ପିଡରେ ଆସୁଛି, ପହଞ୍ଚୁଛି, ଆଟଲିଷ୍ଟ 5 ମିନିଟ ଭିତରେ ସେ ହିଟ୍ କରିବ। ତେଣୁ ତମେ କଣ କରିବାର ଅଛି ପର ସେତିକି ଯଦି ହିଟ୍ କରିବାକୁ ଆପଣ ନ ଶିଖିଲେ ଆରାମରେ କହିବେ, ନା ଶୋଇପଡ଼ିବା, ସେଇଟା ଯାହା ଦେଖୁଛି ସବୁ ଭୁଲ, ତ ଭାସିଯିବେ। ଆଉ କଣ ଅଛି? ଦେଶ ଭାସିବା ପୂର୍ବରୁ ତ ପ୍ରଥମେ ଆପଣଙ୍କ ଉପରେ ମାଡ଼ ହେଇଥିବ, ଆପଣ ତ ଚାଲି ଯାଇଥିବେ। ତେଣୁ ଆଗେ ବଞ୍ଚେଇବା, ମୁଁ ରହିଛି, ମୁଁ ମତେ ବଞ୍ଚେଇବା ପାଇଁ, ଦୁନିଆକୁ ବଞ୍ଚେଇବା ପାଇଁ। ଆଉ ମୁଁ ଯେତେବେଳେ ନିଜକୁ ବଞ୍ଚେଇବା ପାଇଁ ଅସମର୍ଥ, ଆଉ ଦୁନିଆକୁ କଣ ବଞ୍ଚେଇବି, ଦେଶକୁ କଣ ବଞ୍ଚେଇବି? ସେଠୁ ତାପରେ କହୁଛନ୍ତି, and come to the surface in the consciousness of man. Manifest କରିବା ପାଇଁ ସେମାନେ ମାଡ଼ି ଆସୁଛନ୍ତି ଏବଂ ସେମାନେ ମଣିଷର ଚେତନା ଭିତରେ ନିଜକୁ ମାନିଫେଷ୍ଟ କଲେଣି। In the surface, to the surface of consciousness of man in the form of ideals, dreams. ବିଭିନ୍ନ ପ୍ରକାର ଆସୁଛନ୍ତି, ଆଇଡିଆଲ, ଆଦର୍ଶ, ସ୍ୱପ୍ନ, imagination of the mind and କହୁଛନ୍ତି କଣ ନା straining of the life force. ଏଇଭଳିଆ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ସେ ଆସିକରି ପହଞ୍ଚୁଛନ୍ତି, ମାନିଫେଷ୍ଟ କରିବେ, ମଣିଷ ପାଖରେ ଆସିକରି ପହଞ୍ଚି ଗଲେଣି। କିନ୍ତୁ ତଥାପି ମଧ୍ୟ ଆମେ କଣ କରୁଛନ୍ତି? ରାଡାର ସିଗ୍ନାଲ ପାଇକରି ଯେମିତି ସୈନ୍ୟ ଯଦି ଶୋଇଯାଲେ, ଯେମିତି ପ୍ରଳୟ, ନିଜେ ବି ମରିବ, ଦୁନିଆ ବି ମରିବ, ଦେଶ ବି ଧ୍ୱଂସ ପାଇଯିବ। ଠିକ ସେଇଭଳିଆ କାହିଁକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରଖିଛି? କାହିଁକି ବିଶ୍ୱ ଲୋକ ସମସ୍ତେ ଆପଣଙ୍କ ଦେଶବାସୀ ଆପଣଙ୍କୁ ଭରସା କରିଛନ୍ତି? ସେମାନେ ଜାଗ୍ରତ ରହିଛନ୍ତି ବୋଲିକିରି ଆପଣ ଶୋଇଛନ୍ତି। କିନ୍ତୁ ଯଦି ସେମାନେ ଶୋଇପଡ଼ିବେ, ଆପଣ ଜାଗୃତିର ସମ୍ଭାବନା କେତେ? ଠିକ ସେଇଭଳିଆ ମନ ଦେଖି ଦଉଛି ଯେ ଏଇ ଜିନିଷ ଆସିକରି ପହଞ୍ଚିଲାଣି। ତେଣୁ ଆପଣଙ୍କର ଯୋଉ ଇମାଜିନେସନ୍ସ ଅଛି, ଆପଣଙ୍କର ଡ୍ରିମ୍ସ ଅଛି, ଏ ସବୁ ଯାକ ବେସଲେସ୍ ନୁହଁ କି ଅନରିଅଲାଇଜେବଲ ନୁହେଁ। ସେମାନେ ଆସୁଛନ୍ତି, ମନ କହିଦେଲାଣି। ସେଠି ଯେମିତି ରାଡାର ସିଗ୍ନାଲ ଦଉଛି, ଏଠି ମନ ସେମିତି ଦେଖି ଦଉଛି।
ତେଣୁ ସେଥିପାଇଁ କଣ କରିବ? ଆସୁଛନ୍ତି, ଖୁବ ଜୋରରେ ଆସୁଛନ୍ତି, କ୍ଷିପ୍ର ବେଗରେ ଆସୁଛନ୍ତି। କଣ କରିବା ପାଇଁ ନା ସେମାନେ ଆସୁଛନ୍ତି ମ୍ୟାନିଫେଷ୍ଟ କରିବେ ନିଜକୁ ସେମାନେ ପ୍ରକାଶିତ କରିବେ। ଏଇ ଯୋଉ ପୃଥିବୀ ତାରି ଭିତରେ ଯେତେବେଳେ ଆସିକରି ପହଞ୍ଚିବେ, ସର୍ଫେସ କନସିୟସନେସ୍ ଭିତରକୁ, ମଣିଷ ଭିତରକୁ ଆସି ସାରିଲେଣି ସେମାନେ। ଯେତେବେଳେ କେମିତି କୋଉ ରୂପରେ ଆସୁଛନ୍ତି ନା ମଣିଷର ଯୋଉ ସର୍ଫେସ କନସିୟସନେସ୍ ଭିତରକୁ ଆସୁଛନ୍ତି, ବିଭିନ୍ନ ରୂପରେ ଆସୁଛନ୍ତି। ପ୍ରଥମରେ ଆସୁଛନ୍ତି କଣ ନା ଆଇଡିଆଲ୍ସ ରୂପରେ, ଦ୍ୱିତୀୟରେ କିଛି ସ୍ୱପ୍ନ ରୂପରେ ଆସୁଛନ୍ତି, ଥାର୍ଡରେ ଇମାଜିନେସନ ଅଫ the mind, ମନର ପରିକଳ୍ପନା ଭିତରେ, ଭାବନା ଭିତରେ ଆସୁଛନ୍ତି। ଆଉ କେମିତି ଆସୁଛନ୍ତି ନା strainings of the life force towards newer possibility, ନବ ସମ୍ଭାବନାର ଆଲୋକକୁ ଦେଖେଇବା ପାଇଁ ସିଏ ଆସିକରି ପହଞ୍ଚୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଦେଖୁଛୁ, ଯିଏ ତ ନ ଜାଣିଛନ୍ତି ଶୋଇ ରହି, ଯିଏ କଣ ଶୋଇ ରହିଥିବ ଯିଏ, ତାକୁ ଉଠେଇବ କିଏ? କିନ୍ତୁ ଅନ୍ତତଃ ଆପଣମାନେ ଯେତେବେଳେ ସିଏ ଚିନ୍ତା ଭିତରୁ ବାହାରି ଆସିଛନ୍ତି, ସିଏ ଚେତନାର ଉର୍ଦ୍ଧ୍ୱରେ ଅଛନ୍ତି, ଯଦି ସବୁ ଯାକ ଛାଡିକରି ଯଦି ଶୋଇବାକୁ ପ୍ରୟାସ କରିବେ, ପ୍ରଳମ୍ୟ ଅସୁଧି ଆଉ କଣ ଅଛି? ଆପଣ ଆସିଛନ୍ତି ସେଠି ଯେମିତି ସୈନିକମାନେ ଜାଗ୍ରତ ହେଇକି ରହିଛନ୍ତି, ନିଜକୁ ବଞ୍ଚେଇବେ, ଦେଶକୁ ବଞ୍ଚେଇବେ, they are the pride of the nation. ଠିକ ସେଇଭଳିଆ ଏକ ବିରାଟ ଯୋଉ ବିପର୍ଯ୍ୟୟ ଆସିକରି ପହଞ୍ଚୁଛି, ଆପଣମାନେ ଜାଗ୍ରତ ବଞ୍ଚିବେ, ଦେଶ ବଞ୍ଚିବ, ପୃଥିବୀ ବଞ୍ଚିବ। ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ। ବନ୍ଦେ ମାତରମ୍, ନମସ୍କାର।